ଭାଇମାନେ ଜବ୍ କରିନାହାନ୍ତି, ତାଙ୍କୁ ବି ମୁଁ ଚାହିଁବି ଲୋନ୍ ଦେବା ପାଇଁ। ଯଦି କିଛି ବିଜନେସ୍ କରୁଛନ୍ତି, ପାନ ଦୋକାନ ବି କଲେ ବି ମୁଁ ଲୋନ୍ ଦେବି।
ଆପଣ ଏଠି ଗାଡ଼ି ନେଇକି ଯାଇପାରିବେ।
ଯଦି ତାଙ୍କର ଟ୍ରାଞ୍ଜାକ୍ସନ୍ ବି କମ୍ ରହୁଛି, ସପୋଜ ମାସକୁ 7,000, 8,000 ବି ରହୁଛି, ତାକୁ ବି ମୁଁ ଲୋନ୍ ଦେବି।
ଲୋନ୍ କରିବେ?
କରେଇଦେବା।
ଆଉ ତା ବୋଲି ଆପଣ ଆସିକି କହିବେ ମୁଁ ଯଦି ବୋଲେରୋ ନେବି, ସେମିତି ହେଇପାରିବନି? ଛୋଟ ଗାଡ଼ି ହେଇପାରିବ?
ନାଇଁ, ବଡ଼ ଗାଡ଼ି ବି କରେଇବା।
କରିବ?
କରେଇବା, ଅପ୍ ଟୁ 10 ଲାକ୍ସ ଭିତରେ ଗାଡ଼ି କରେଇଦେବା।
ଆଉ ବଢ଼ିଆ ସୁବିଧା ଆଗକୁ ବି ଉପଲବ୍ଧ ହେଇଯିବ।
କରେଇଦେବା। ଏବେ ବି ଆମେ ପାଞ୍ଚଟା ଗାଡ଼ି ଆର ମାସ ଯାଇଛି ନା ଏଇ ମନ୍ଥରେ ଯାଇଛି। ତାଙ୍କର ଇନକମ୍ ବହୁତ ଜିରୋ ନା ଏତେ ନଥିଲା ଇନକମ୍, ତ ତଥାପି ତାଙ୍କର ଆମେ କରେଇକି ଦେଲୁ ଗାଡ଼ି।
ଆଉ ବଢ଼ିଆ ଭାଇ, ଆମର ବଢ଼ିଆ ସୁବିଧା ବି।
କାରଣ ଏଇ ଜିନିଷଟା ଯୋଉଟା କହିଲି ଆପଣଙ୍କୁ, ମୁଁ ଏଇଟା ଭଲସେ ଜାଣିଲି କୋଉ ଫାଇନାନ୍ସର କରୁଛି, ତାପରେ ମୁଁ ଆପଣଙ୍କୁ କହିଲି। ହେଲା, ଏଇଟା ଏଇ ଗୋଟେ ଫାଇନାନ୍ସ ଯୋଉଟା ଆପଣଙ୍କର HDFC, IDFC, ମୁଁ ବ୍ୟାଙ୍କର ନାଁ କହିଦେଉଛି, ତାଙ୍କ ସାଥିରେ କଥାବାର୍ତ୍ତା କରି କରେଇଦେବା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଆପଣ ଯେମିତି ସବୁବେଳେ ସାଇନା ମୋଟର୍ସ ଷ୍ଟକ୍ ଦେଖିବାକୁ ଇଚ୍ଛା ପ୍ରକାଶ କରନ୍ତି, ଆମ ସାଙ୍ଗରେ ସୁଜିତ ଭାଇ ଆଜି ଅଛନ୍ତି। ସାଇନା ମୋଟର୍ସ କେଉଁ କେଉଁ ଗାଡ଼ି ଆସିକି ଆପଣମାନଙ୍କ ପାଇଁ ପହଞ୍ଚି ଯାଇଛି, ସବୁ ଜାଣିବେ। ଗାଡ଼ିର ପ୍ରାଇସିଂ କେମିତି ରହିଛି, ରିଫାଇନାନ୍ସ ରହିଛି କେମିତି, ଆଉ କହିବା ଫିକ୍ସড ପ୍ରାଇସ୍ ରହିଛି ନା ନେଗୋସିଏସନ୍ ହେଇପାରିବ, ସେ ବିଷୟରେ ବି ଆଜି ସୁଜିତ ଭାଇ କହିବେ। ସୁଜିତ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ବର୍ତ୍ତମାନ କ'ଣ ହାଲଚାଲ ଅଛି ଆପଣଙ୍କର?
ଭଲ ଅଛି। ଆକ୍ଚୁଆଲି ଭିଡ଼ିଓ ଟିକେ ଆସୁନଥିଲା, ମୋତେ କୋଭିଡ଼ ହେଇଯାଇଥିଲା 20 ଦିନ। ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯେଉଁ ଅନୁସାରେ ମୁଁ 20 ଦିନ ଘରେ ରହିଛି। ତାପରେ ଏବେ ଟିକେ ଦେହ ଭଲ ଅଛି, ଯାଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ବଞ୍ଚିକି ଆସିଛି ଆଉ।
ଆଉ ଆମର କହିବା 20 ଦିନ ଭିତରେ ବି ସର୍ଭିସ୍ ବନ୍ଦ ନାହିଁ, ଚାଲୁଅଛି, କଣ୍ଟିନ୍ୟୁଅସ୍ ଚାଲିଛି ବି, ଆଗକୁ ବି ଏମିତି ଚାଲି ମାନେ ଚାଲୁଥିବ। ଆଉ ସୁଜିତ ଭାଇ, ଆମର ବାଟଟା କୁଆଡ଼େ ଅଛି ସାଇନା ମୋଟର୍ସକୁ?
ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିବେ, ବେହେରା ଢାବା ଅପୋଜିଟ୍ରେ ଆମ ସାଇନା ମୋଟର୍ସ। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିବେ, ତାହେଲେ ଆପଣଙ୍କର DCB bank ଅପୋଜିଟ୍ରେ ସାଇନା ମୋଟର୍ସ।
ଆପଣ ଯଦି ତମାଣ୍ଡୋ ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଜାଣିଥିବେ, ପୁରା ସେଇଠି ଲାଗି ପେଟ୍ରୋଲ ପମ୍ପ ପାଖରେ ଅଛି। କାହିଁକିନା ଆପଣ ଏଇଠୁ ଗାଡ଼ି ନେଲେ ତେଲ ପକେଇ ଯିବେ, ଆଉ ସେଇ ସୁବିଧାଟା ବି ଅଛି। ପୁରା ଆଉ ଆମର ମନ୍ଦିର ବି ଅଛି।
ଠାକୁରଙ୍କୁ ପୂଜା ବି କରିକି ଯିବେ, ଆମ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି।
ଆଉ ଯେମିତି ଶୁଣିଲେ, ଆଉ ତଥାପି ଯଦି ପାଉନାହାନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରନ୍ତୁ, କଥାବାର୍ତ୍ତା ଦେଇକି ଆରାମସେ ଆସିକି ପହଞ୍ଚିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ଆମର ନମ୍ବର ତଳେ ଆସୁଛି ସ୍କ୍ରିନ୍ରେ, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଅଛି ଆମର i20 ଗୋଟେ ସୁଜିତ ଭାଇ ରଖିଛନ୍ତି ସାଇନା ମୋଟର୍ସ, କିନ୍ତୁ ଆମର ପୁରୁଣା ଜେନେରେସନ୍ ଅଛି। ଭାଇ, କେମିତି କ'ଣ ଅଛି ଗାଡ଼ି?
ଏଇଟା 2014ର ଅଛି ଗାଡ଼ି। ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣଙ୍କର ରେଟ୍ ଅଛି 340, ଯୋଉଟା ଫାଇନାଲ୍ ପ୍ରାଇସ୍ ଅଛି। ଆଉ ଗାଡ଼ିରେ ସେମିତି କିଛି ବି କାମ ନାହିଁ, ଯାହା କାମ ଥିଲା ମୁଁ କରିଦେଇଛି। ଆଉ ଉପରେ ଦେଖୁଥିବେ ସବୁ କ୍ରିମ୍ ଲାଗିଛି, ରବିନର ସବୁ ଇଏ ଲାଗିଛି, ପଲିସ୍ ହେଉଥିଲା। ଆଉ ଗାଡ଼ି ଅପ୍ ଟୁ ଡେଟ୍ ଅଛି।
ଆମର ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି ସେଇ 60,000 କିଲୋମିଟର ଭିତରେ ହିଁ।
ପେଟ୍ରୋଲ?
ପେଟ୍ରୋଲ ଅଛି।
କ'ଣ ସ୍ପୋର୍ଟସ୍ ନା କ'ଣ ଅଛି ଏଇଟା?
ସ୍ପୋର୍ଟସ୍।
ସ୍ପୋର୍ଟସ୍। ଭାଇ, କହିବା ଏଇ ଯେଉଁ ଆପଣ ତ i20 ତ ଦେଖିଥିବେ, ନୂଆ ଜେନେରେସନ୍, ପୁରୁଣା ଜେନେରେସନ୍, ପେଟ୍ରୋଲ ମାଇଲେଜ କଥା କହିବା କେଉଁଟା?
ମାଇଲେଜ ଯାହାହେଲେ ବି ସେଇ 16-17 ଆସିବ।
ଏଇ ଗାଡ଼ିରେ ନୂଆ ଜେନେରେସନ୍ କେତେ ଆସୁଛି? କାରଣ ଆମେ ଆମେ ବି ଭାଇ ଗୋଟେ ଗୋଟେ ଜଣଙ୍କର ଏମ୍ଆଇରେ ଦେଖିଛୁ, 8-9 ବି ଆଉଛି i20।
ସେତିକି ଆସିବ। Servicing ପରେ ତାର କିଲୋମିଟର ବଢ଼ିଯିବ।
ବଢ଼ିଯିବ।
ସର୍ଭିସିଂ ପରେ।
ଆଉ i20 ଥିଲା, ଆଉ ପ୍ରାଇସ୍ 3 ଲକ୍ଷ 40।
ଆଜ୍ଞା।
3 ଲକ୍ଷ 40। ଆଉ ନେଗୋସିଏସନ୍ କ'ଣ ଅଛି ନା ଫିକ୍ସ?
ନାଇଁ, ପୁରା ଫାଇନାଲ ପ୍ରାଇସ୍।
ଏଇଟା ଫାଇନାଲ ପ୍ରାଇସ୍?
ପୁରା ଫାଇନାଲ।
ପରମ୍ପରା ଜାରି ଅଛି ତାହେଲେ, ପରମ୍ପରା ଜାରି ଅଛି, ଭାଙ୍ଗି ନାହାନ୍ତି ସୁଜିତ। ଆଉ ଏଇଟା ଭାଇ ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ହେଇଯିବ ଆରାମସେ।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 60,000 ଦେବେ, ହେଇଯିବ।
60,000 ଟଙ୍କା?
ଆଜ୍ଞା।
60,000। ଏଇଟା କେତେ ବର୍ଷ କରିବେ? 3-4 ବର୍ଷ?
3 ବର୍ଷ ହେଇଯିବ।
3 ବର୍ଷ। EMI କେତେ ଆସିବ?
EMI ଦେଖିବା, ସେ ଅନୁସାରେ ଦେଖିବା, 7,000 ପାଖାପାଖି ଆସିଯିବ EMI।
7,000 ପାଖାପାଖି। ଇନ୍ସୁରାନ୍ସ ଆପଣ କରିକି ଦେବେ?
ହଁ, ଇନ୍ସୁରାନ୍ସ ନଥିଲେ ମୁଁ କରିବି, ଥାର୍ଡ଼ ପାର୍ଟି ଯେମିତି କହିଛି ଆପଣଙ୍କୁ, ଯୋଉଟା ପରମ୍ପରା ଥିଲା ଆମର ସେଇଆ ହିଁ ଅଛି।
ଆଉ ପ୍ରାଇସିଂ ଉପରେ ଆପଣ ଯଦି କହିବେ, ଆଉ ଯଦି ଫାଷ୍ଟ ପାର୍ଟି କରିବାକୁ ଚାହୁଁଛନ୍ତି, ହାଫ୍ ହାଫ୍, 50-50।
ରାଇଟ୍।
ସେଇଟା ଅନ୍ the table ବସିଲେ ଆପଣ କଥା ହେଇପାରିବେ, ସବୁ ଜିନିଷ କ୍ଲିୟର ହେଇପାରିବେ। ଆଉ ଗୋଟେ ଗାଡ଼ି ଅଛି ଆମର ଏଠି, ମାରୁତି ସୁଜୁକି ଅଲ୍ଟୋ K10 ଅଛି, ହ୍ୱାଇଟ୍ ବ୍ଲାକ୍ରେ ଅଛି।
ହ୍ୱାଇଟ୍ ବ୍ଲାକ୍ରେ ଅଛି ଗାଡ଼ି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଗାଡ଼ି ଟିକେ ଆମର ରିପେଣ୍ଟେଡ୍ ଅଛି। ଆଉ ଗାଡ଼ି ଟ୍ୟାକ୍ସି ନମ୍ବର ଅଛି। ଆଉ ଜଣେ ସାର୍ ବି ଏଇଟା ଫାଇନାଲ୍ କରିଛନ୍ତି ନେବେ ବୋଲି, ଆଉ 250ରେ ଫାଇନାଲ୍ ବି ହେଇଛି। 250 final price.
250ରେ?
ଆଜ୍ଞା, ଆପଣ ବି ଚାହିଁଲେ ଆସିକି ଦେଖିପାରିବେ। ଗାଡ଼ି ତାଙ୍କର ଫାଇନାନ୍ସରେ ପଡ଼ିଛି। ସେଇ 250 ଅଛି ରେଟ୍।
ଏଇଟା ତାହେଲେ ଫାଇନାଲ୍ ହେଇଯାଇଛି। ଆପଣ କିନ୍ତୁ ଏମିତିଆ ଗାଡ଼ି ଆଗକୁ ଆସିବ?
ଆସିବ, ଏଇଟା ବି ଦେଖିପାରିବେ, କିଛି ସେମିତି କିଛି ଅସୁବିଧା ନାହିଁ।
ଏଇଟା ବି ଆପଣ ଯଦି ଆପଣ ଦେଖିବା ଭିତରେ ଯଦି ଗାଡ଼ି ଯାଇନଥିବ, ଆପଣ କନସିଡର ବି କରିପାରିବେ।
ଆଜ୍ଞା, ଆସି
ଆରାମସେ। ଆଉ ଚାଲିଛି ଭାଇ କେତେ ଗାଡ଼ି?
ଚାଲିଛି ସେଇ ପାଖାପାଖି 60, 65, 70 thousand ଭିତରେ ହିଁ ଚାଲିଥିବ।
ଗାଡ଼ି କଣ୍ଡିସନ ବି କେମିତି ଅଛି?
ଭଲ ଅଛି। ମୁଁ କହିଲି ନା, ଯାହା ଯାହା କାମ ଥିଲା ମୁଁ କରିଦେଇଛି। ଆଉ ଆପଣଙ୍କୁ ସେମିତି କିଛି କରିବାର ନାହିଁ। ଆଉ ଯେଉଁଟା କହୁଛି ଆପଣଙ୍କୁ, ଗାଡ଼ି ରିପେଣ୍ଟେଡ଼ ଟିକେ ଅଛି, ଯେହେତୁ ଟ୍ୟାକ୍ସି ନମ୍ବର ଡ୍ରାଇଭର ଚଲାଉଥିଲା, ତାଙ୍କର ସ୍କ୍ରାଚ୍ କରିଥିଲା, ତ ସେଥିପାଇଁ ଆମେ ଟିକେ ରିପେଣ୍ଟେଡ଼ କରୁଛୁ ଟିକେ ଗାଡ଼ିଟାକୁ।
ଆମର କେତେ ଟଙ୍କା ଡାଉନ୍ ପେମେଣ୍ଟରେ କରିଦେବେ ଗାଡ଼ି ଭାଇ?
ଡାଉନ୍ ପେମେଣ୍ଟ ଯଦି ଆପଣ ଦେବେ, 50,000 ଦେବେ, ଡାଉନ୍ ପେମେଣ୍ଟ ହେଇଯିବ।
50,000 ଟଙ୍କା?
ଆଜ୍ଞା।
କେତେ ବର୍ଷ, 4 ବର୍ଷ ଦେଇ ହେବ?
ହଁ, ଦରକାର ପଡ଼ିଲେ 5 ବର୍ଷ ବି କରିଦେବେ।
5 ବର୍ଷ ବି?
ଆଜ୍ଞା।
କେତେ, 5,000, 6,000 ଭିତରେ ଆସିବ?
ହଁ, ଟିକେ EMI କମ୍ ଆସିବ ଆଉ।
EMI ଯଦି ଆପଣ କମ୍ ଦେବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ବି କମ୍ ଦେବାକୁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟଟା ଅଧିକ ଦିଅନ୍ତୁ।
ସବୁବେଳେ ମୁଁ ସେ ଗୋଟିଏ କଥା କହିଛି, ଡାଉନ୍ ପେମେଣ୍ଟ ଟିକେ ଅଧିକ କରନ୍ତୁ।
ଆଉ ସୁଜିତ ଭାଇ, ଆପଣ ତଥାପି ଯେଉଁ ସେଠି ଘର ପାଖରେ ଖୋଲିବାଠୁ ନେଇକି ଆଜି ଏଇଟା ସୋରୁମ୍ ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା?
ଆମର ମୁଁ ଚାକିରି କରୁଥିଲି, ଚାକିରି ଭିତରେ ବି ବିଜନେସଟା ଥିଲା, ତ ସେଇ ଯାହାହେଲେ ବି 6 ବର୍ଷ ପାଖାପାଖି ହେଇଯିବ।
6 ବର୍ଷ ହେଇଗଲା। ଆପଣ
କିନ୍ତୁ ସାଇନା ମୋଟର୍ସକୁ ଆପଣମାନେ ଜାଣିଥିବେ, ବର୍ଷେ ହବ ଜାଣିଥିବେ।
ଆମେ କହିବା ଯେଉଁ ୟୁଟ୍ୟୁବ୍ ଆସିବା ପରେ ଆଉ ପୂର୍ବ ମାର୍କେଟ କହିବା, ଆପଣ କେମିତି ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ୟୁଟ୍ୟୁବରୁ ବହୁତ ଆପଣଙ୍କର ଡାଟା ପାଇଯିବେ। ଆପଣଙ୍କର ଯେଉଁ କଷ୍ଟମର ଡାଟା ୟୁଟ୍ୟୁବରୁ ଆପଣମାନଙ୍କ ଜରିଆରେ କଷ୍ଟମର ଜାଣିପାରୁଛନ୍ତି, ଯେଉଁଟା ବହୁତ ଦୂର ଦୂରାନ୍ତର ଯେଉଁ କଷ୍ଟମର ଅଛନ୍ତି, ସେମାନେ ଜାଣିପାରୁଛନ୍ତି କି ଗାଡ଼ିର ରେଟ୍ କ'ଣ, ଗାଡ଼ି ବିଷୟରେ କିଛି ଜାଣିପାରୁଛନ୍ତି। ଏମିତିକି ଆମ କଷ୍ଟମର ମାନେ ଘରେ ରହିକି ବି ଗାଡ଼ିର ଭାଲୁଏସନ୍ କରିଦେଉଛନ୍ତି। ଆଉ ସେଥିପାଇଁ କି ପୁରା କ୍ରେଡ଼ିଟ୍ ଆପଣଙ୍କୁ ହିଁ ଦିଆଯିବ। କିନ୍ତୁ ଆପଣ ସବୁ ଛୋଟ ଛୋଟ ଜିନିଷ ବି ଯେତେ ଡିଲର ଭାଇମାନେ ଅଛନ୍ତି ତାଙ୍କୁ ପଚାରୁଛନ୍ତି, ଆଉ କଷ୍ଟମର ମାନେ ବି ଘରେ ବସିକି ଗାଡ଼ି ଫାଇନାଲ୍ କରିପାରୁଛନ୍ତି, ଆମେ ଏଇ ଗାଡ଼ିଟା ନେବୁ ବୋଲି।
କ୍ରେଡ଼ିଟ୍ ସବୁ ଆପଣମାନଙ୍କର, ଯେହେତୁ ଆପଣ ସପୋର୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ ହିଁ ଆମେ ବର୍ତ୍ତମାନ ଆପଣ ଯେମିତିଆ କଣ୍ଟେଣ୍ଟ ଖୋଜିବେ, ଆମେ ଆପଣଙ୍କ ପାଇଁ ଗାଡ଼ି ଉପରେ ସେମିତିଆ କଣ୍ଟେଣ୍ଟ ନେଇ ଆସିବୁ। ଏଠି ଆଉ ଗୋଟେ ଆମର ଟୟୋଟା କରୋଲା ଆଲ୍ଟିସ୍ ଅଛି।
ଆଜ୍ଞା।
ଆଉ ଏଇଟା ଭାଇ ଆମର କହିବା, ଏଇଟା ତ ଗାଡ଼ି ହିସାବରେ ଯଦି କହିବା ଭଲ ଗୋଟେ ମାନ୍ୟଗଣ୍ୟ ଗାଡ଼ି ଭାବରେ ପରିଚିତ। ଆଉ ଦିନ ଥିଲା।
ଦିନ ଥିଲା, ଦିନ ଥିଲା। ଆକୁ ସମସ୍ତେ ଭଲ ପାଉଥିଲେ। ଇଏ ବି ଆପଣଙ୍କର ସେ ସମୟରେ ଆପଣଙ୍କୁ କମ୍ପିଟିସନ୍ ଦେଉଥିଲା, ଆକୁ ଏଷ୍ଟିମ୍ ଦେଉଥିଲା, କରୋଲା ଦେଉଥିଲା, ହୋଣ୍ଡା ସିଭିକ୍ ଦେଉଥିଲା। ଏଗୁଡ଼ା ସବୁ ଯାକ ସେତେବେଳେ ଟାଇମ୍ରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଆସୁଥିଲେ।
କରୋଲା ପ୍ରିମିୟମ୍ ପୁରା।
ଆଜ୍ଞା।
ଆଉ ଗାଡ଼ି ଭାଇ କୋଉ ଇୟର ଅଛି?
2005ର।
5ର?
5ର, କିନ୍ତୁ ଆପଣଙ୍କ RR ଏଗୁଡ଼ା ସବୁ ଅଛି ଆପଣଙ୍କ ପାଇଁ। RR fitness 2025 ଯାଏ ଅଛି।
First owner?
ହୁଁ, ଫାଷ୍ଟ ଓନର।
ଚାଲିଛି ଭାଇ କେତେ?
ଗାଡ଼ି ଚାଲିଛି ସେଇ 55 ପାଖାପାଖି, 50-55 ହଜାର ଥାଉଜେଣ୍ଡ କିଲୋମିଟର ପାଖାପାଖି ଚାଲିଛି।
ସିଟ୍ କଭର ଭାଇ ଆପଣ ପକେଇଛନ୍ତି ନା ଓନର ପକେଇଥିଲେ?
ନାଇଁ, ଓନର ପକେଇକି ଦେଇଛନ୍ତି, ମୁଁ କିଛି ପକେଇନି।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ। ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ଆସିବ ସେଇ 12-13 ଆସିବ।
12-13 ଆସିବ?
ଆଜ୍ଞା।
12-13 ମାଇଲେଜ ଆସିବ ଭାରି। କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଗାଡ଼ି 140 ଅଛି।
1,40,000, 1,40,000 ଟଙ୍କାରେ ଟୟୋଟା।
ଏଇଟା ସମସ୍ତେ ଭାବୁଥିବେ ଏତେ ଟଙ୍କା କାହିଁ ସୁଜିତ ହେଇ ରଖିଛନ୍ତି। ଆକ୍ଚୁଆଲି ମୁଁ ଟିକେ ଗାଡ଼ିଟା ଉଠେଇଦେଲି, ସାରଙ୍କ ପାଖରୁ କହିପାରିଲିନି ତାଙ୍କୁ, ଗାଡ଼ିଟା ଉଠେଇଦେଲି। ଗାଡ଼ି ଉଠେଇଲା ପରେ ତା ଆଗ ସ୍କ୍ରାଚ୍ ଥିଲା, ସବୁ ଯାକ ମୁଁ କାମ କରିଛି। ଆପଣ ଯଦି ଲାଷ୍ଟ ଭିଡ଼ିଓ ଦେଖିବେ, ସେ ଯେଉଁ କାମ ଥିଲା ମୁଁ ସବୁ କରିଛି। ତ ଏ ଗାଡ଼ିରେ ଯଦି ମୁଁ ପ୍ରଫିଟ୍ ବି ରଖିଦେବି, ସେଇ 10,000ରୁ 15,000 ଭିତରେ ହିଁ ପ୍ରଫିଟ୍ ରଖିଛି, ସେ ଅନୁସାରେ ହିଁ ମୁଁ କରିଛି।
ଆଉ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ନେଗୋସିଏସନ୍ ବି ମାନେ ଫିକ୍ସ ପ୍ରାଇସିଂ ଆପଣଙ୍କର। RC ଟ୍ରାନ୍ସପୋର୍ଟଟା କଷ୍ଟମର ବିୟର କରିବେ?
ନାଇଁ, ସବୁ ମୁଁ।
ଆପଣ?
RC, insurance, ଆଉ ଯଦି କେଉଁ ଗାଡ଼ିରେ ବ୍ୟାଟେରୀର ପ୍ରୋବ୍ଲେମ୍ ଥିବ, ବ୍ୟାଟେରୀ, ଏଗୁଡ଼ା ସବୁ ଯାକ ମୁଁ ବିୟର କରିବି ଆଜ୍ଞା।
ସାଇନା ମୋଟର୍ସ ତରଫରୁ ଆପଣଙ୍କୁ ସବୁ ମିଳିଯିବ, କିଛି ଟେନସନ୍ ନେବା ଦରକାର ନାହିଁ। ବର୍ତ୍ତମାନ RC transport ଭାଇ କେତେ ସମୟ ଲାଗୁଛି?
RC ବର୍ତ୍ତମାନ ଯାହା ବି ଆମେ ଗୋଟେ ମାସର ଏଗ୍ରିମେଣ୍ଟ କରୁଛୁ, ତା ଭିତରେ ଆମେ ଓନରସିପ୍ କରିଦେଉଛୁ। ପ୍ରାୟ ଭାଇମାନଙ୍କର ଗୋଟେ ଗୋଟେ ଗାଡ଼ିର RC ଟିକେ ପେଣ୍ଡିଂ ହେଇ ରହିଛି, ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ଆପଣଙ୍କୁ କହିଛି, ମୁଁ ଚେଷ୍ଟା କରୁଛି ତାଙ୍କର ବହୁତ ଜଲ୍ଦି କରିବା ପାଇଁ। ଆଉ ବର୍ତ୍ତମାନ RTOର ରୁଲ୍ ଟିକେ ଚେଞ୍ଜ ହେଇଯାଇଛି। ଆପଣ ଆଗରୁ ଯେମିତି RC ଆଉ ସ୍ମାର୍ଟ କାର୍ଡ଼ ଯେମିତି ଘରକୁ ଯାଉଥିଲା, ସେମିତି ଆଉ ଯିବନି। ଟୋଟାଲ୍ ସବୁ ଡିଜିଟାଲ୍ ହେଇଯାଇଛି। ଆଧାର କାର୍ଡ଼ ଯେମିତି ଆପଣ ପ୍ରିଣ୍ଟ ବାହାର କରୁଥିଲେ, ସେଇଭଳିଆ ଅବି ଆପଣଙ୍କର ଏଇ ଯେଉଁ ଗାଡ଼ିର ଡକୁମେଣ୍ଟ ସେଭଳିଆ ଅନଲାଇନ୍ରୁ ପ୍ରିଣ୍ଟ ବାହାର କରିବେ, ଅନଲାଇନ୍ରେ ହିଁ ଆପଣଙ୍କର ଦେଖେଇବ।
ଅନଲାଇନ୍।
ଆଉ ଯେତେବେଳେ ଯଦି ଆପଣଙ୍କୁ ଟ୍ରାଫିକ୍ ଆଗରୁ କ'ଣ ଧରିକି ପଚାରୁଥିଲା ଗାଡ଼ିର ପେପର ଦିଅନ୍ତୁ, ଏବେ ଆଉ ଟ୍ରାଫିକ୍ ପେପର ମାଗିବନି। ଡାଇରେକ୍ଟ ଆପଣଙ୍କ ଗାଡ଼ି ନମ୍ବରରେ ତାଙ୍କ ପାଖରେ ସବୁ ଅପ୍ ଟୁ ଡେଟ୍ ଆସିଯିବ। ଯଦି ଗାଡ଼ିର ଆପଣଙ୍କର କ'ଣ ପଲ୍ୟୁସନ୍ ଯଦି ବି ନଥିବ, ସେ ଆପଣଙ୍କୁ ବି ଧରିପାରିବ। ଆପଣଙ୍କ ପେପର କେହି ମାଗିବେନି।
ସବୁ ଏମ୍ ପରିବହନରେ ଆପଣ ସବୁ
ସବୁ ସେମାନେ ଚେକ୍ କରିକି ଆପଣ ଯଦି ଗାଡ଼ିରେ କେଉଁଟା ଫଲ୍ଟ ଥିବ, ଇନ୍ସୁରାନ୍ସ ନାହିଁ କି କ'ଣ ନାହିଁ, ସିଏ ଆପଣଙ୍କୁ ଫାଇନ୍ ଲଗେଇଦେବେ। ତ ସେଥିପାଇଁ ଗାଡ଼ି ଯେତେବେଳେ ଚଲାଉଛନ୍ତି, ପେପର ଅପଡେଟ୍ ରଖନ୍ତୁ ସବୁ ଯାକ।
ଅନଲାଇନ୍ ନେଇକି ଯିବା ଦରକାର।
ସବୁ ଅନଲାଇନ୍।
ଅନଲାଇନ୍ ହେଇଯିବ। ଆଉ ଗୋଟେ ଆମର ରେଡ୍ କଲର୍ ଅଛି, ହୁଣ୍ଡାଇ i20 ଅଛି। କ'ଣ ଅଛି ଭାଇ ଏଇଟା?
ଏଇଟା 2016ର ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ଡକ୍ଟରଙ୍କର ଗାଡ଼ି ଅଛି। ଗାଡ଼ିରେ ଯାହା ଟିକେ ଆଗ ବମ୍ପରଟା କାମ ଅଛି, ସେଇଟା ମୁଁ କରିକି ଦେବି। ସେଇଟା ହେଇନଥିଲା, ଯେହେତୁ ମୋ ଦେହ ଖରାପ ଥିଲା, ସେଇଟା ମୁଁ କରିଦେବି। ଆଉ ଏ ଗାଡ଼ିର ରେଟ୍ ଅଛି 5.30।
5,30,000।
30, ଦେଖିବା କ'ଣ ଡିସକାଉଣ୍ଟ କରି ଆଉ 5,000 10,000 ମୁଁ କ'ଣ ଡିସକାଉଣ୍ଟ କରିପାରିବି।
ଆଉ ଆମର କହିବା ପେଟ୍ରୋଲରେ କେତେ ମାଇଲେଜ ଆସୁଛି?
ମାଇଲେଜ ଆପଣଙ୍କର 16 ଭଳିଆ ଆସିବ, 16, 16-17 ଭିତରେ ଆସିବ।
16-17।
ଆଜ୍ଞା।
ଚାଲିଛି କେତେ ଭାଇ?
ଚାଲିଛି ସେଇ 40-45 ହଜାର ପାଖାପାଖି ଚାଲିଥିବ।
ଆଉ ହୁଣ୍ଡାଇ ଗାଡ଼ି ଭାଇ କହିବା କ'ଣ ଅଛି, କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ବହୁତ ବଢ଼ିଆ ଅଛି, କହିଲି ନା, ଖାଲି ଖାଲି ବମ୍ପରର କାମ ଅଛି, ନହେଲେ ଆଉ କିଛିର କାମ ନାହିଁ।
ଆଉ ଆମର ଯେମିତି ସୁଜିତ ଭାଇ କହିଲେ 5,40,000।
5 ଲକ୍ଷ 30 ଅଛି, ମୁଁ ଆଉ 5,000 ପାଖାପାଖି ନେଗୋସିଏବଲ୍ କରିପାରିବି, କାରଣ 5,000 10,000 ମୁଁ କରିପାରିବି। ସେଟା ମୁଁ ଆଗ ଦେଖେ ମୋର କେତେ ଟଙ୍କା ଖର୍ଚ୍ଚ ହେବ ଏ କାମରେ, ଦେଖିକି କରିପାରିବି।
ଇନ୍ସୁରାନ୍ସ ଆପଣଙ୍କ ତରଫରୁ?
ସବୁ ମୋ ତରଫରୁ।
ଆଉ କହିବା ୱାରେଣ୍ଟିଟା ଭାଇ?
ୱାରେଣ୍ଟିଟା ମୁଁ ଗାଡ଼ି ଦେଖିକି ୱାରେଣ୍ଟି ଦେଉଛି ଆଜ୍ଞା। ବର୍ତ୍ତମାନ ଯେଉଁଟା ୱାରେଣ୍ଟିରେ OLX ବି ତାର ପେମେଣ୍ଟ ନେଉଛି, ତ ଗୋଟେ ଗୋଟେ ଗାଡ଼ି ଯଦି ମୁଁ ଟିକେ ଅଧିକ ପ୍ରଫିଟ୍ ରଖିଦେଉଛି, ମୁଁ ୱାରେଣ୍ଟିଟା ସେଥିରେ ଇନକ୍ଲୁଡ଼ କରିଦେଉଛି। ଠିକ୍ ଅଛି, ଦରକାର ପଡ଼ିଲେ ଏଥିରେ ବି ମୁଁ ୱାରେଣ୍ଟି ଦେଇଦେବି।
କିନ୍ତୁ ଆପଣ ଭାବନ୍ତୁ, ଆପଣ ଯଦି ମନରେ ସନ୍ଦେହ ରହୁଛି, ସେଟା ଅନ୍ the table ପଚାରନ୍ତୁ, ସୁଜିତ, ଏଇ ଗାଡ଼ିଟା ନେବି, ୱାରେଣ୍ଟି ପ୍ରାଇସ୍।
ଏଥିରେ ଆଉ ଗୋଟେ ଜିନିଷ କହୁଛି, ଏଟାକୁ ଡିସକାଉଣ୍ଟ କରିବି ଆଉ ୱାରେଣ୍ଟି ବି ଦେବି।
ଦୁଇଟା ଜିନିଷ।
ଦୁଇଟା ଜିନିଷ ଦେବି।
ଆପଣଙ୍କୁ ମିଳିଯିବ ଏଇ ଗାଡ଼ି ସାଙ୍ଗରେ। ଆଉ ଏଇଟା ଆମର ଥିଲା 5.30 ଅଛି। ଆପଣ ଆସିଲେ ଯେମିତି ସୁଜିତ କଲେ 5,000 ନେଗୋସିଏସନ୍ ବି ହେଇଯିବ।
5,000 10,000 ବି ଦରକାର ପଡ଼ିଲେ କରିଦେବା।
ପାଞ୍ଚ ହଜାର 10,000 ହେଇଯିବ। RC transfer ତାଙ୍କ ତରଫରୁ, ଇନ୍ସୁରାନ୍ସ ତାଙ୍କ ତରଫରୁ, ୱାରେଣ୍ଟି ବି ସୁଜିତ ଭାଇଙ୍କ ତରଫରୁ।
ଆଜ୍ଞା, ଆଉ ଗାଡ଼ିର RF ବି ମୋ ତରଫରୁ।
କ'ଣ କହିଲେ?
RF ଯେଉଁ କାମଟା ଅଛି।
କାମଟା କାମ ବି କରେଇକି ଦେବେ ଅଲରେଡ଼ି। ଏଠି ଆଉ ଗୋଟେ ଆମର ଅଛି ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଆଉ ଆମର ସ୍ଲାଇଟଲି ବ୍ଲୁ କଲର୍ ଅଛି। କ'ଣ ଅଛି ଭାଇ ଏଇଟା, କେଉଁ ମଡେଲ?
2014ର ଅଛି। ଗାଡ଼ିର ନମ୍ବର ତ ଜାଣିପାରୁଥିବେ, 6666। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ଲସ୍ ପଏଣ୍ଟ ହେଉଛି ଗାଡ଼ିଟା ଡିଜେଲ। ଆପଣଙ୍କର ଯଦି ରନିଂ ଅଧିକ ଥିବ, ପେଟ୍ରୋଲର ମାଇଲେଜ ସବୁବେଳେ ଜାଣିଥିବେ କମ୍ ଅଛି, ଯଦି ରନିଂ ଅଧିକ ଥିବ ତାହେଲେ ଆପଣ ପ୍ରିଫର୍ କରନ୍ତୁ ଗ୍ରାଣ୍ଡ i10 diesel ପାଇଁ, କାରଣ ମାଇଲେଜ ଆପଣଙ୍କର 23+ ଆସିବ, 23ରୁ କମ୍ ହିଁ ଆସିବନି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି, ଗାଡ଼ିରେ ସେମିତି ବି କିଛି କାମ ହିଁ ନାହିଁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଆପଣଙ୍କ ପାଇଁ 360।
ଆଉ କେଉଁ ଇୟର ଥିଲା ଏଇଟା?
2014 ଲାଷ୍ଟ, 14-15ର, 15ର।
14ର, 14-15 ଗାଡ଼ି ଅଛି। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସାର୍ ପାଖାପାଖି ସେଇ 55, 50-55 ହଜାର ପାଖାପାଖି। କାରଣ ଏକ୍ଜାକ୍ଟଲି ମୁଁ ସବୁ କିଲୋମିଟର ଜାଣିନି, କିନ୍ତୁ କିଲୋମିଟର ଏତିକି ଚାଲିଛି ଆଭରେଜରେ ମୁଁ କହୁଛି।
ଆଉ ବଢ଼ିଆ ନମ୍ବର 4ଟା 6 ବି ଅଛି ଆପଣଙ୍କର।
ଆଜ୍ଞା।
ନମ୍ବରଟା ବି ଭଲ ଅଛି। ଆଉ ଆମର କହିବା ଏଇଟା ଭାଇ ରିଫାଇନାନ୍ସ କରିବା ଯଦି?
ହୁଁ, ହେଇଯିବ, ରିଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
କେତେ ଆସିଯିବ ଡିପି?
ଡିପି ସେଇ 50-60 ହଜାର ଦେବେ।
କେତେ ବର୍ଷ ଯାଏ ହେଇପାରିବ?
ଏଇଟା ହେଇଯିବ ଆପଣଙ୍କର 4 ବର୍ଷ ଯାଏ ହେଇଯିବ।
4 ବର୍ଷ।
ଆଜ୍ଞା।
EMI ତଥାପି?
EMI ଆପଣଙ୍କ ଡିପି କି ଇଏ ଦେଖି, ଡିପି କେତେ ଦେଉଛନ୍ତି ସେଇ ଅନୁସାରେ EMIଟା ହେବ। EMIଟା କେବେ ମୁଁ କନଷ୍ଟାଣ୍ଟ ମାନେ କହିପାରିବିନି କନଫର୍ମ କି ଏତିକି ହେବ। ଆମର ଆ ଭିତରେ 5ରୁ 7 ହଜାର ଭିତରେ। ଆପଣ ଡିପି ଯଦି ଏବେ 1.5 ଲକ୍ଷ ଦେଇଦେବେ, EMI କମିଯିବ।
ଲକ୍ଷେ ଟଙ୍କା କଲେ ତଥାପି ସେ 5ରୁ 6 ହଜାର ଭିତରେ।
5ରୁ 6 ହଜାର ଭିତରେ ଆସିବ।
ହୁଣ୍ଡାଇ ଗ୍ରାଣ୍ଡ i10, କିନ୍ତୁ ଆମର ଡିଜେଲ ଅଛି।
ଡିଜେଲ ଅଛି।
Diesel sports.
ହଁ, ସ୍ପୋର୍ଟସ।
14-15 ଗାଡ଼ି ଅଛି। ଆପଣ ଯଦି ଚାହୁଁଛନ୍ତି ହ୍ୟାଚବ୍ୟାକ୍ରେ ଡିଜେଲ ଦରକାର, ରନିଂ ଆପଣଙ୍କର ଅଧିକ ଅଛି, ରନିଂ କଷ୍ଟ କମ୍ କରିବାକୁ ଚାହୁଁଛନ୍ତି, ଏ ଗାଡ଼ିଟିକୁ କନସିଡର କରିପାରିବେ। ଏଠି ଆଉ ଗୋଟେ ଆମର ଅଲ୍ଟୋ ଅଛି ମେରୁନ୍ କଲର୍ରେ। ଏଇଟା ଯେଉଁ ଫାଷ୍ଟ ଅଲ୍ଟୋ ଆସିଥିଲା ସେଇ
ହଁ, ଯେତେବେଳେ ମୋ ଦେହ ଖରାପ ପୂର୍ବରୁ ଯେଉଁ ଗାଡ଼ିଟା ଆସିଥିଲା, ଲାଷ୍ଟ ଭିଡ଼ିଓରେ ଯେଉଁଟା ଆସିଥିଲା।
Last।
ସେଇଟା, ହଁ, 2009-10ର ଗାଡ଼ି ଅଛି। ଗାଡ଼ିରେ ଟିକେ କାମ ବି ଅଛି, ଯେଉଁଟା କହିଥିଲି ସେଇଟା ମୁଁ କରିନି, ତାକୁ କରିକି ଦେବି। ଆଉ ଗାଡ଼ିର ପ୍ରାଇସ୍ ରଖୁଛି ଲକ୍ଷେ 15।
ଲକ୍ଷେ 15, 1,15,000 ଟଙ୍କା ନେଇକି ଯାଇବେ। କେଉଁ ଇୟର ଥିଲା ଭାଇ?
2009-10ର।
ଚାଲିଛି କେତେ ଭାଇ?
ସେଇ 70 ପାଖାପାଖି ଚାଲିଥିବ।
First owner?
First owner.
ଆଉ
ଫାଷ୍ଟ କି ସେକେଣ୍ଡ ମୁଁ ଡାଉଟ୍ ଅଛି, ମୁଁ ଦେଖିକି କହିବି ଆପଣଙ୍କୁ।
ତଥାପି ଭାଇ କେତେ ଟଙ୍କା ଲାଷ୍ଟରେ ଛାଡ଼ିବେ ଗାଡ଼ି?
ଲାଷ୍ଟ ଲକ୍ଷେ 15, କାମ କରିକି ଦେବି ନା। ହଁ, ଗାଡ଼ି ଉଠିଛି ଆପଣଙ୍କର ଲକ୍ଷେ ଟଙ୍କାରେ ଉଠିଛି। କାମ ଯାହାହେଲେ 5-6 ହଜାର ଆସିବ। ତାପରେ ମୋର ଏ ଗାଡ଼ିରେ ପ୍ରଫିଟ୍ ସେଇ 6-7 ହଜାର ପାଖାପାଖି ରହିବ ଓନରସିପ୍ ସହ।
ଆପଣ ସବୁ କରେଇକି ଦେବେ?
ହୁଁ।
ସବୁ ଆରସିଟା ବି ତାଙ୍କ ତରଫରୁ ହବ?
ଆମ ତରଫରୁ।
ଆପଣ?
ଆଜ୍ଞା।
ଆମ ସୁଜିତ ସାଇନା ମୋଟର୍ସ ତରଫରୁ ହିଁ ଆପଣଙ୍କୁ ଆରସିଟା ମିଳିଯିବ। ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ହେଇପାରିବନି। ଯେନ୍ ଭାଇ କହିଲେ ଗାଡ଼ି କାମ କରେଇଦେବେ ଆଉ ସବୁ ପେପର ଅପ୍ ଟୁ ଡେଟ୍ କରିକି ଦେବେ। ଆଉ ତା ପାଖରେ ବି ୱାଗନର ଆମର ଗୋଟେ ଅଛି। ଏଇଟା ପୁରୁଣା ମଡ଼େଲ ୱାଗନର ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2010ର ଅଛି। ମୁଁ ତ କହିଥିଲି ଫାଷ୍ଟ ସବୁ ଭିଡ଼ିଓରେ ଏଇଟା ଆପଣଙ୍କର ଆସୁଛି। ଏଇଟା ସେଇ ଲକ୍ଷେ 40 ପୁରା ଫାଇନାଲ୍ ପ୍ରାଇସ୍। ଆଉ ଏଥିରେ ବି ମୋର ଏ ଗାଡ଼ିରେ ମୋର 10,000 ଲସ୍ ହେବ, କିନ୍ତୁ ଲକ୍ଷେ 40 ପୁରା ଫାଇନାଲ୍।
ଆଉ ଆମର କେଉଁ ଇୟର ଥିଲା ଭାଇ ଏଇଟା?
2010ର।
10। ଚାଲିଛି କେତେ?
ଚାଲିଛି ସେଇ 60,000 ପାଖାପାଖି ଚାଲିଥିବ।
60,000।
ଆଜ୍ଞା।
12 ବର୍ଷ, ଆହୁରି 3 ବର୍ଷ ଆରାମସେ ଚଲେଇ ପାରିବେ।
ହଁ, କିଛି ଅସୁବିଧା ନାହିଁ।
ତାପରେ RR କରିବାକୁ ପଡ଼ିବ। ଆଉ ଆମର ୱାଗନର କୋଉ, ଏଇଟା କୋଉ ମଡ଼େଲ ଥିଲା ନା?
10ର ଥିଲା, LXI।
LXI।
ଆଜ୍ଞା।
LXI, first owner ବି ଅଛି ଗାଡ଼ି?
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର ଅଛି। ତ ଏଇଠି ଆମର ୱାଗନର ଦେଖିଥିଲେ, ଆଉ ଗୋଟେ ଆମର ରେଡ୍ କଲର୍ ବି ଇଅନ୍ ଅଛି। ଆଉ ଆମର ସାଇନା ମୋଟର୍ସରେ ହୁଣ୍ଡାଇର କଲେକ୍ସନ୍ ରଖିବା ସହିତ ଏବେ ସୁଜିତ ଭାଇ ଆଉ ସବୁ କଲେକ୍ସନ୍ ଆଡ଼କୁ ବି ଯାଉଛନ୍ତି। ଏଠି ଡଷ୍ଟର ରଖିଛନ୍ତି, XUV ଆଣିକି ରଖୁଛନ୍ତି। ଆପଣ ଯେମିତି ବୋଲେରୋ ଖୋଜନ୍ତି, ଭାଇଙ୍କ ସାଙ୍ଗେ କଥା ହେଉଥିଲି, ଆଉ ଆଗକୁ ଆସିବ ବୋଲିକା ବି ଭାଇ କହିଛନ୍ତି।
ଆମର ଗୋଟେ ଲେବୁଲ ଆମେ ଆସ୍ତେ ଆସ୍ତେ ବଢ଼େଇବୁ ନା, ଆମେ କ'ଣ ଡାଇରେକ୍ଟ ଉପରକୁ ଯାଇପାରିବୁ କି? ମିଡିଲ କ୍ଲାସ୍ ଲୋକ ଆମେ, ପୁରା ଲେବୁଲ ଅନୁସାରେ ଆମେ ଆସ୍ତେ ଆସ୍ତେ ଉପରକୁ ଯିବୁ।
ଗୋଟେ ଗୋଟେ ସିଡ଼ି ଚଢ଼ି।
ଗୋଟେ ଗୋଟେ ସିଡ଼ି ଯିବ। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣ କହିଥିଲେ ନା, ଆପଣ ସେଠି ଯେଉଁ ଟେଣ୍ଟ ତଳେ ଆମେ ଯେତେବେଳେ ଗାଡ଼ି ଦେଖାଉଥିଲେ, ଆପଣ ଅଡି ଫଡି ଆଣିପାରିବେ ଆଗକୁ? ମୁଁ କହିଲି ଏବେ ନାହିଁ, ସେ ସମୟ ଆସୁ।
ଭାଇ ଯେମିତି କହିଲେ, ଆସ୍ତେ ଆସ୍ତେ ପ୍ରୟାସ ବି ଜାରି ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ଇଅନ୍ ବି ଅଛି। ଏଇଟା କୋଉ ଇୟର ଅଛି ଭାଇ?
2016ର ଅଛି, 15-16ର ଗାଡ଼ି।
କ'ଣ ସ୍ପୋର୍ଟସ ଅଛି?
ନାଇଁ, ମାଗ୍ନା ଅଛି, ମାଗ୍ନା ପ୍ଲସ୍।
Magna plus.
16ର ଗାଡ଼ି।
First owner?
ହଁ, ଫାଷ୍ଟ ଓନର, ଡକ୍ଟରଙ୍କର ଗାଡ଼ି। ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ଚାଲିଛି 12,000 ଜମା।
12,000?
12,000।
16ର ଗାଡ଼ି?
16ର ଗାଡ଼ି, 12,000 ଚାଲିଛି।
ଲୋକ ପଚାରିବେ, ବର୍ଷକୁ କ'ଣ ଆମର 2000 ଚାଲୁଥିଲା।
ଆପଣ ଚାହିଁଲେ ମାନେ କ'ଣ କହିଲେ, ମୁଁ ତ ହୁଣ୍ଡାଇରେ ଥିଲି ଆଉ ଆପଣ ଜାଣିଥିବେ, ମୁଁ ଗାଡ଼ିର ପୁରା ସବୁ ହିଷ୍ଟ୍ରି ଚେକ୍ କରି ଗାଡ଼ି ଉଠେଇଛି, ଯେଉଁ ଡିଏମ୍ଏସ୍ ଚେକ୍ କରି ଗାଡ଼ି ଉଠେଇଛି। ଆପଣ ଚାହିଁଲେ ଯାଇ ଚେକ୍ କରି ବି ପାରିବେ।
ଆଉ ଭାଇ ଦେଖନ୍ତୁ, ଗାଡ଼ିଟା ଆକ୍ଚୁଆଲି ଯେତିକି ଚାଲିଛି, ସୁଜିତ ଭାଇ କହୁଛନ୍ତି, ବହୁତ ଭିଉଅର୍ସ ବି କମେଣ୍ଟ କରୁଛନ୍ତି, ଭାଇ ଗାଡ଼ି କାହିଁ ରଖୁଥିଲେ, ପୂଜା କରୁଥିଲେ ଘରେ।
ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସପୋଜ ଯେଉଁମାନଙ୍କର ଗୋଟେ ଫର୍ଚୁନର ଅଛି ଆଉ ଗୋଟେ ଛୋଟ ଗାଡ଼ି ରଖୁଛନ୍ତି ହ୍ୟାଚବ୍ୟାକ୍ ପାଇଁକି, ଷ୍ଟେପିନି ପାଇଁକି ଗୋଟେ ଗାଡ଼ି ରଖୁଛନ୍ତି ପରିବା ପତ୍ର ଆଣିବା ପାଇଁ, ତାର କିଲୋମିଟର ବ୍ୟାକଅପ୍ ପାଇଁ ତାଙ୍କ କିଲୋମିଟର କମ୍ ଚାଲିଥାଏ ଏ ଗାଡ଼ି।
Backup ପାଇଁକା। ଗୋଟେ ଜିନିଷ ଆପଣମାନଙ୍କ ପାଇଁ ବି ଭଲ, ଗାଡ଼ିଟା ଯଦି କମ୍ ଚାଲିଛି। ଆପଣମାନଙ୍କ ପାଇଁ ଭଲ।
ଦେଖନ୍ତୁ, ଆପଣ ଯଦି ଗୋଟେ ଗାଡ଼ି ପାଇଁକି ଏତେ ଇନକ୍ୱାରି କରିବେ, ତାହେଲେ ଆପଣ ଭଲ ଗାଡ଼ିଟେ ପାଇବେନି ଆଜ୍ଞା। ଆପଣ ଯଦି କିଏ ଚିହ୍ନା ପରିଚୟ ଅଛନ୍ତି ହୁଣ୍ଡାଇ ସୋରୁମରେ, ମାରୁତି ସୋରୁମରେ ଗାଡ଼ି ନମ୍ବର ପକେଇ ଦିଅନ୍ତୁ, ଆଉ କେତେ କିଲୋମିଟର ଚାଲିଛି ଆପଣ ନିଜେ ହିଁ ଜାଣିପାରିବେ।
ସର୍ଭିସରେ ପାଇଯିବେ ଆରାମ।
ଆରାମସେ ପାଇଯିବେ।
କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଗାଡ଼ି 265।
265। ଆମର ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ହେଇଯିବ ଆରାମସେ। ଆପଣଙ୍କ 2 ଲକ୍ଷ 20 ପାଖାପାଖି ଲୋନ୍ ହେଇଯିବ ଗାଡ଼ି।
ବର୍ଷ ଦେଇ ହବ? 2 ଲକ୍ଷ 20 ହେଇଯିବ?
ଆଜ୍ଞା।
ଆଉ 40,000 ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ।
40
ସେଇଟା ଆପଣ ଯଦି ପ୍ରୋଫାଇଲ୍ ଜବରଦସ୍ତ ଥିବ।
ହଁ, ପ୍ରୋଫାଇଲ୍ ଭଲ ଥିଲେ କରିଦେବା।
ଏଇଟା ଗୋଟେ ଆଭରେଜ ଆମର ସୁଜିତ ଭାଇ କହୁଛନ୍ତି। ଆପଣ ଯେମିତି ସବୁବେଳେ ଖୋଜନ୍ତି ଯେ ଆମେ ଯଦି କମ୍ ଟ୍ରାଞ୍ଜାକ୍ସନ୍ ହେଉଛି, କ'ଣ ଚାରି ଚକିଆ ଗୋଟେ ଚଲେଇ ପାରିବନି? ଆରାମସେ ଆସିକି ନେଇକି ଚଏସ୍ କରିକି ନେଇକି ଯାଇପାରିବେ ସାଇନା ମୋଟର୍ସ। ଏଠି ଥିଲା ହୁଣ୍ଡାଇ ଇଅନ୍ ଥିଲା, ଆମର କୋଉ ଭ୍ୟାରିଏଣ୍ଟ ଥିଲା? Magna plus.
Magna plus.
Magna plus. ଏଇଟା ବି ଆସିବ। ତଥାପି କେତେ ବର୍ଷ ଇଏମ୍ଆଇ କେତେ ଆସିବ ଭାଇ? ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ?
ଲକ୍ଷେ ଟଙ୍କା ଦେଲେ ସେଇ 4000 5000 ଭିତରେ ଆସିବ।
4000 5000 ଭିତରେ ଆସିବ। ଏଠି ଆମର ଅଛି ରେନଲ୍ଟ ଡଷ୍ଟର, ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଦେଖିବାକୁ ମିଳୁଛି ସାଇନା ମୋଟର୍ସରେ।
ହଁ।
ଆଉ ଆମର ଏଇଟା କ'ଣ RXL ନା କ'ଣ ଅଛି?
ଏଇଟା RXZ ଅଛି।
RXZ।
1110 PSଟା ଅଛି। ଆଉ ଗାଡ଼ି, ହଁ, ଗାଡ଼ି ବହୁତ ଭଲ କଣ୍ଡିସନର ଅଛି। କାଲି ଆସିଛି ଗାଡ଼ି। ଆଉ ଗାଡ଼ିରେ ଯାହା କିଛି କାମ ନଥିଲା, ମୁଁ ଦେଖିଦେଇଛି, ଗାଡ଼ି ଅପ୍ ଟୁ ଡେଟ୍ ଅଛି, ଗାଡ଼ିରେ କିଛି କାମ ନାହିଁ। ଆଉ ଗାଡ଼ି ଟପ୍ ମଡ଼େଲଟା ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ ଆପଣ 70,000 ଭିତରେ ଚାଲିଛି।
First owner?
First owner ନାଇଁ, ସେକେଣ୍ଡ ଓନର ଗାଡ଼ି।
ପେଟ୍ରୋଲ ନା ଡିଜେଲ?
ଏଟା ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
ମାଇଲେଜ?
ମାଇଲେଜ ଆପଣଙ୍କର ଯାହାହେଲେ 18 ପ୍ଲସ୍ ଆସିବ।
ଆଉ ରେନଲ୍ଟ ଗାଡ଼ି ଲୋକ ବହୁତ ପସନ୍ଦ କରନ୍ତି, ଡଷ୍ଟର।
ଦେଖନ୍ତୁ, ରେନୋର ଗୋଟେ ପ୍ରୋବ୍ଲେମ୍ ହେଲା, ରେନୋର ଗୋଟେ ପ୍ଲସ୍ ପଏଣ୍ଟ କହୁଛି ରେନୋ ଗାଡ଼ିର। ରେନୋ ଗାଡ଼ିର ବଡି ହେଉଛି ସବୁଠୁ ଷ୍ଟ୍ରଙ୍ଗ। ଆପଣ ଯେତେ ଗାଡ଼ି ଦେଖନ୍ତୁ, ରେନୋ ଗାଡ଼ିର ବଡିଟା ସବୁବେଳେ ଷ୍ଟ୍ରଙ୍ଗ ଆଉ ସବୁଠୁ ମଜବୁତ ହେଉଛି ରେନୋ ଗାଡ଼ିର ବଡି। ଆପଣ ରେନୋର ଆପଣ ଦେଖନ୍ତୁ, କ୍ୱିଡ୍ ଦେଖନ୍ତୁ, ରେନୋର ଆପଣ କ୍ୟାପଚର ଦେଖନ୍ତୁ, ରେନୋର ଆପଣ ଡଷ୍ଟର ଦେଖନ୍ତୁ, ତା ବଡିଟା ବହୁତ ଷ୍ଟ୍ରଙ୍ଗ ଥାଏ ସବୁବେଳେ, ସବୁ ଗାଡ଼ିଠୁ।
କିନ୍ତୁ ଆମର କହିବେ ଯେଉଁ ଡିଜେଲ ଇଞ୍ଜିନ୍, ଖାସ କରି ଲୋକଙ୍କର ବି ବହୁତ ବେଳେବେଳେ କମ୍ପ୍ଲେନ୍ ଆସେ ଯେ ବହୁତ ଜଲ୍ଦି ସିଏ ମେଣ୍ଟେନାନ୍ସ ମାଗିଦିଏ। ବେଳେବେଳେ ଆମେ ବହୁତ ଲୋକଙ୍କଠୁ ବି ଶୁଣିଛୁ, କିନ୍ତୁ ସେଇଟା ଆପଣଙ୍କର ମେଣ୍ଟେନାନ୍ସ ଉପରେ ବି ଡିଫର କରେ। ଆପଣ ଯଦି ଭଲସେ
ଆପଣ କେମିତି ଚଲାଉଛନ୍ତି, ଇଞ୍ଜିନ୍ ଅଏଲ୍ ମାନେ ସର୍ଭିସିଂ ଗାଡ଼ିର ଠିକଠାକ ହେଉଛି କି ନାହିଁ। ଦେଖନ୍ତୁ, ଯଦି ଆମେ SUV segment ନେବା, ତାହେଲେ ଆମେ ଚେଷ୍ଟା କରିବା ଡିଜେଲ ନେବା ପାଇଁ।
ଡିଜେଲ।
ପେଟ୍ରୋଲରେ ଆଜ୍ଞା ମାଇଲେଜ ଟୋଟାଲି ହିଁ ନାହିଁ। ଆଉ ପେଟ୍ରୋଲ ଆଭରେଜ ହିଁ ଆସିବନି ଆପଣଙ୍କୁ, 7 8 ଆରି ଭିତରେ ପାଖାପାଖି ଆସିବ।
ଆଭରେଜ ଆସିବନି।
ଆଉ ଯଦି ଡିଜେଲଟା ନେବେ, ହଁ, ଆପଣଙ୍କର 15 ପ୍ଲସ୍ ଆସିବ।
ଆଉ ଯାହା ବି ହେଲେ ଆପଣ ସେଇ 20 ଭିତରେ ଆସିବ ମାଇଲେଜ।
ହୁଁ, 18 ପ୍ଲସ୍ ଆସିବ ଗାଡ଼ି।
ଆଉ ଏତେ ବଡ଼ ଆମର ଯଦି କହିବା ଅଫ୍ ରୋଡ଼ିଂ ବି ଆରାମସେ, ଛୋଟ ଗାଡ଼ି କିନ୍ତୁ ପାୱାରଫୁଲ୍, ଅଫ୍ ରୋଡ଼ ବି ଆରାମସେ କରିପାରିବେ।
ସବୁଠି ସବୁଠି
ଏଇଟା ଭାଇ ଆମର ଇନ୍ସୁରାନ୍ସ ଆପଣ କରିଦେବେ?
ଇନ୍ସୁରାନ୍ସ ଅଛି ଗାଡ଼ି।
ଅଛି ଗାଡ଼ି।
ଆଜ୍ଞା।
ଆଉ କେତେ ଟଙ୍କା ଏଇଟା?
ଏଇଟା 2013 14ର ଗାଡ଼ି, ଆପଣଙ୍କର ଫାଇନାଲି ଆପଣଙ୍କୁ ଆସିଯିବ 4.20 ଦେବେ ମୋତେ।
4,20,000।
ଆଜ୍ଞା, ବେଶୀ ରେଟ୍ ବି କହିନି, 4.20।
4.20 ଅଛି ଆମର, ଏଇଟା ଫିକ୍ସଡ ରେଟ୍ ଅଛି। ଆଉ ତା ଦେହରେ ଭାଇ ସବୁ କାଗଜପତ୍ର ବି କରେଇ ଦେବେ, ଆରସିଟା ବି ତାଙ୍କ ତରଫରୁ। ଭାଇ, ଫାଇନାନ୍ସ କେତେ ହେଇଯିବ ଗାଡ଼ିରେ?
ଫାଇନାନ୍ସ ଆପଣଙ୍କର ଏଇ ଗାଡ଼ିରେ ହେଇଯିବ 3.5 ପାଖାପାଖି ହେଇଯିବ।
3.5 ଲକ୍ଷ ଟଙ୍କା ପାଖାପାଖି?
3.20, 3.30 ପାଖାପାଖି ଲୋନ୍।
2-3 ବର୍ଷ ହବ ବୋଧେ?
କ'ଣ କହିଲେ ସାର୍? ହଁ, 2 ବର୍ଷ, 2 ବର୍ଷ, 2.5 ବର୍ଷ ପାଖାପାଖି ହେବ।
ତଥାପି ସେଇ 10,000 ଭିତରେ ଆସିବ।
ଆଜ୍ଞା।
10,000 ଭିତରେ ଆପଣଙ୍କ ଆଭରେଜ କଷ୍ଟ ଆସିବ। ଯଦି ଅଧିକ ଦେଇ ଦେଉଛନ୍ତି, ପୁରା ଡିପି 50%ରୁ 60% ଦେଇ ଦେଉଛନ୍ତି, ଆହୁରି କମିଯିବ। ଏଠି ଆଉ ଗୋଟେ ଆମର ବ୍ଲାକ୍ କଲର୍ ବି ଡଷ୍ଟର ଅଛି। ଏଇଟା କୋଉ ଇୟର୍ ଅଛି?
ଏଟା 2013 14ର ଗାଡ଼ି, 14ର ଗାଡ଼ି।
14ର?
ଆଜ୍ଞା।
ଏଇଟା 12 13, ଏଇଟା 14ର।
ହଁ, ଏଇଟା 13 14, ଏଇଟା 14ର ବି, ଏଇଟା ବି 14ର।
ଆଉ ଆମର କହିବା ଫାଷ୍ଟ ଓନର୍ ଭାଇ?
ହଁ, ଫାଷ୍ଟ ଓନର୍।
ଏଇଟା ବି ଡିଜେଲ ଅଛି ବୋଧେ?
ହଁ, ଡିଜେଲ। ଏଟା RXLଟା ଅଛି, ଏଟା 14ର RXLଟା ଅଛି। ଗାଡ଼ି ବି ଗୁଡ୍ କଣ୍ଡିସନରେ ଅଛି। ତା ଫ୍ରଣ୍ଟ ବମ୍ପରଟା ଟିକେ କାମ ଅଛି, ସେଇଟା ମୁଁ କରିକି ଦେବି, କାମ କରିକି ଦେବି ଆପଣଙ୍କୁ।
ଆଉ ଚାଲିଛି କେତେ ଏଇଟା ଭାଇ?
ଗାଡ଼ି ଚାଲିଛି ସେଇ ପାଖାପାଖି 55, 50-55 ହଜାର ଥାଉଜେଣ୍ଡ ପାଖାପାଖି ଚାଲିଛି। ଏକ୍ଜାକ୍ଟଲି କହିପାରିବିନି, ମୁଁ ଅନୁମାନରେ କହୁଛି ସେତିକି ଚାଲିଛି, କିନ୍ତୁ ଲକ୍ଷେ ପ୍ଲସ୍ ଯାଇନି।
ଏଇଟା ଭାଇ କେତେ ଟଙ୍କା ରଖିଛନ୍ତି?
ଏଇଟା ପ୍ରାଇସ୍ଟା ମୁଁ ଲିପୁନ ବାବୁ ଟିକେ ଛାଡ଼ିକି ଆପଣଙ୍କୁ କହିବି, ଟିକେ ସମୟ ପରେ ଏଟାକୁ କହିବି ପ୍ରାଇସ୍ଟା, କାରଣ ଏଇଟା ରେଟ୍ଟା ମୁଁ ଦେଖିବାକୁ ପଡ଼ିବ, ଦେଖିକି କହିବି।
ଆଉ ତଥାପି ଏଇଟା ଭାଇ କ'ଣ ଡିସକାଉଣ୍ଟ କରିବେ?
ଡିସକାଉଣ୍ଟ ନାହିଁ, ଯେଉଁ ରେଟ୍ ଥିବ ଫାଇନାଲ୍ ରେଟ୍।
ଫାଇନାଲ୍।
ଆଜ୍ଞା।
ଫାଇନାଲ୍ ରେଟ୍ରେ ନେଇକି ଯାଇପାରିବେ। ଆଉ ତା ଏପଟ ଡାହାଣ ପଟେ ସାଇଡ଼୍ରେ ଦେଖିପାରୁଥିବେ ମାରୁତି ସୁଜୁକିର ଫେଭରେଟ୍ ଗାଡ଼ି, ଆଉ ବହୁତ ଷ୍ଟେବୁଲ୍ ବି। ହାଇୱେରେ ଯଦି କହିବା ଲୋକ ଅଲ୍ଟୋ ଆଉ ସୁଇଫ୍ଟ କଥା ବି କହିବା ଯଦି, ଏଇଟା ବି ଲୋକ ବହୁତ ଷ୍ଟେବୁଲ୍, ବହୁତ ବି ଲୋକ କମେଣ୍ଟ କରିଛନ୍ତି। ଆଉ ଏ ଗାଡ଼ି ଭାଇ କ'ଣ ଅଛି? ସେଲେରିଓ ଏକ୍ସ?
ହୁଁ, ସେଲେରିଓ ଏକ୍ସ, 2018ର ଗାଡ଼ି, 18 ଲାଷ୍ଟର ଗାଡ଼ି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ିରେ ଯାହା କାମ ଥିଲା, ମୁଁ କହୁଥିଲି ଟିକେ ଜ୍ୟୋତି ମୋଟର୍ସରେ ତାର ଗୋଟେ ଡାହାଣ ପଟଟା ଟିକେ ସ୍କ୍ରାଚ୍ ହେଇଯାଇଥିଲା ମୁଁ ଚଲେଇଲା ବେଳେ, ସେଟା ମୁଁ କାମ କରିବାକୁ ଦେଇ ଦେଇଥିଲି। ଆଉ ଗାଡ଼ି ବି ଫାଇନାଲ୍ ହେଇଯିବ ଆରି ଭିତରେ, ବହୁତ ଲୋକ ବି ଫୋନ୍ କରୁଥିଲେ ମୋତେ। ଆଉ ସେଇ 4 ଲକ୍ଷ 20 ରେଟ୍ ଅଛି, ଅଟୋମେଟିକ୍।
ଅଟୋମେଟିକ୍ ଅଛି?
ଆଜ୍ଞା।
ଅଟୋମେଟିକ୍ ସେଲେରିଓ ଏକ୍ସ, 4,20,000।
ଆଜ୍ଞା।
ଆଉ ଚାଲିଛି କେତେ ଏଇଟା?
ଚାଲିଛି ସେଇ ପାଖାପାଖି 60-65 ହଜାର ପାଖାପାଖି ଚାଲିଛି।
60-65?
ଆଜ୍ଞା।
60-65 ହଜାର। ଆମର ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆପଣଙ୍କର ଯେହେତୁ ଅଟୋମେଟିକ୍ ଅଛି, ମାଇଲେଜ ଟିକେ କମ୍ ଆସିବ, ସେଇ 17 ପାଖାପାଖି ଆସିବ, 16-17 ଭିତରେ ଆସିବ।
ଅଟୋମେଟିକ୍ ଖୋଜନ୍ତି ସିନା, କିନ୍ତୁ ଆପଣଙ୍କୁ ମାଇଲେଜ କମ୍ପ୍ରମାଇଜ କରିବାକୁ
ଅଟୋମେଟିକ୍ ଟିକେ ମାଇଲେଜଟା ଟିକେ କମ୍ ଆସେ।
ଆଉ 4,20,000?
ସାର୍, ଚାରି।
ଫିକ୍ସଡ ପୁରା?
ହଁ, ଫାଇନାଲ୍ ପ୍ରାଇସ୍।
ଫାଇନାଲ୍ ପ୍ରାଇସ୍। ଆଉ ଯେହେତୁ ଆମେ ଭାଇ ଏଥିପାଇଁ ପଚାରୁ, କାରଣ ପୂର୍ବ ଭିଡ଼ିଓରେ ହେଇଥିଲା, ଲୋକମାନେ ବି କହୁଛନ୍ତି ନାଇଁ ଟିକେ ଆମର କୁହନ୍ତୁ ଟିକେ।
ପୂର୍ବ ଭିଡ଼ିଓରେ ଆପଣ କମେଣ୍ଟ ବୋଧେ ପଢ଼ିନାହାନ୍ତି। କମେଣ୍ଟରେ ଲୋକମାନେ କହିଛନ୍ତି, ସୁଜିତ ଭାଇ, ଆପଣ ଯେଉଁ ଫିକ୍ସ ରେଟ୍ ରଖିଥିଲେ ସେ ରେଟ୍ଟା ହିଁ ରଖନ୍ତୁ, ଆପଣ ଆଉ ନେଗୋସିଏସନ୍ କରନ୍ତୁନି, ଭଲ ଲାଗିବନି ଆପଣଙ୍କ ମୁହଁରୁ।
ସେଇ rate ଟା। ଲୋକ ଫାଷ୍ଟ ଦେଖି ଦେଖି ଆଇଛନ୍ତି।
ଦେଖି ଦେଖି ଆସିଛନ୍ତି।
ଆଉ ଆମର 4 ଲକ୍ଷ। ଏଇଟା ଭାଇ ଆମର ଡିପି କେତେ ଲାଗିଯିବ?
ଏଇଟା ଡିପି ଆପଣ ସେଇ 50-60 ହଜାର ଦେବେ।
50-60 ହଜାର। ଏଇଟା କେତେ, 4-5 ବର୍ଷ ହବ?
ହଁ, ଆରାମସେ ହେଇଯିବ।
ଇଏମ୍ଆଇ ଭାଇ?
ଇଏମ୍ଆଇ ଆପଣ ଡିପି ଅନୁସାରେ ଇଏମ୍ଆଇ।
ଆପଣ ଯଦି ଲକ୍ଷେ ଟଙ୍କା ଦେଇ ଦେଉଛନ୍ତି, ସେଇ 6-7 ହଜାର ଭିତରେ ଆସିବ।
ଆଜ୍ଞା।
ଆଉ ଏଠି ଆମର ଦେଖିପାରୁଥିବେ ସେଲେରିଓ ଏକ୍ସ ଥିଲା ଅଟୋମେଟିକ୍ରେ। ଆପଣ ଆସି ଯଦି ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି ଛୋଟ ହ୍ୟାଚବ୍ୟାକ୍ରେ, ଅଛି ଆଭେଲେବଲ୍ ବର୍ତ୍ତମାନ ସାଇନା ମୋଟର୍ସରେ। ଏଠି ଆଉ ଗୋଟେ ଆମର ସୁଇଫ୍ଟ ଅଛି ସିଲଭର କଲର୍ରେ। ଏଇଟା କ'ଣ?
ଏଇଟା ଡିଜାୟାର ଅଛି, 2014ର, 14 ଲାଷ୍ଟର ଗାଡ଼ି।
Dzire।
ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ 4.20 କହିଥିଲି, ଆଉ ଏ ଭିଡ଼ିଓରେ ଆଉ 10,000 ଟଙ୍କା କାଟି ଦେଉଛି, 4.10ରେ ଫାଇନାଲ୍ ହେବ।
4.10ରେ? ଲୋକ କାହିଁ 10,000, ଆଉ ଚାରି ହବ?
ଚାରି ହେବନି, 4.10 ନା।
ସେଇ 4.10 ଭାଇ ଯେମିତି କହିଲେ ନାଇଁ, 4.10 ମାନେ 4.10, ତା ଦେହରେ ଆରସି ଟ୍ରାନ୍ସଫର।
ମୁଁ ଏଇ ସବୁ ଦେଖନ୍ତୁ ଲିପୁନ ବାବୁ, ମୁଁ ତା ଭିତରେ ଏଇ ଜିନିଷ ଗୁଡ଼ା ରଖୁଛି ନା, ଆପଣଙ୍କର ଦେଖିବେ ବେନିଫିଟ୍, ଆପଣ ତା ଭିତରେ ହିଁ ଆପଣ 10-15 ହଜାର ପାଇଯାଉଥିବେ। ଓନରସିପ୍ଟା ଆପଣ ଯଦି ଫାଇନାନ୍ସରେ ନେଲେ 4,500 ଆସିବ, ଗୋଟେ ମେସିନ୍ ପଲିସଟା ଆପଣଙ୍କର ରହୁଛି, ଏଇ ଜିନିଷ ସବୁ ରହୁଛି ନା।
ଆମର ଭାଇ ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ 60, 65, 70 ଆରି ଭିତରେ ଚାଲିଥିବ।
First owner?
ହଁ, ଫାଷ୍ଟ।
ଏଇଟା ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର ଆରାମସେ 3.5 ପାଖାପାଖି ଲୋନ୍।
3.5 ଲକ୍ଷ ଟଙ୍କା?
ଆଜ୍ଞା।
3.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ। ଆଉ ଇଏ ବି 3-4 ବର୍ଷ ହବ ବୋଧେ?
ହଁ, ଏଇଟା ଆପଣଙ୍କର 3.5 ବର୍ଷ ହେଇଯିବ ପାଖାପାଖି।
3.5 ବର୍ଷ। ଇଏମ୍ଆଇ କେତେ ଆସିବ ଭାଇ?
ଇଏମ୍ଆଇ ସେଇ 6-7 ହଜାର ଭିତରେ ଆସିବ।
ଛଅ ସାତ। ଆପଣ ଯଦି 5 ଲକ୍ଷ ଅଣ୍ଡରରେ ଗାଡ଼ି କିଣୁଛନ୍ତି, ଆପଣ ସେଇ 10,000 ଭିତରେ ପାଖାପାଖି ଆସିବ ଇଏମ୍ଆଇଟା। ଡିପି ଯଦି ଅଧିକ ଦେବେ, ଆହୁରି କମିଯିବ।
ଡିପିଟା ସବୁବେଳେ ଚେଷ୍ଟା କରନ୍ତୁ ଅଧିକ ଦେବା ପାଇଁ। ମୋ ପାଖରୁ ଯେଉଁମାନେ ଗାଡ଼ି ନିଅନ୍ତି, ସେମାନେ ବି ଜାଣିଥିବେ, ସେ ସାର୍ ମାନେ, କି ମୁଁ ସମସ୍ତଙ୍କୁ କୁହେ, ସାର୍ ଟିକେ ଡିପିଟା ଅଧିକ ଦେଇଦିଅନ୍ତୁ, ଆପଣ ଇଣ୍ଟରେଷ୍ଟଟା କମ୍ ଆସିବ।
ଆଉ ଏଠି ଆମର ଆଉ ଗୋଟେ ଅଛି ହୁଣ୍ଡାଇ ଗ୍ରାଣ୍ଡ i10, white colour ଅଛି।
ଆଜ୍ଞା।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଟା ପେଟ୍ରୋଲଟା ଅଛି।
କୋଉ ଇୟର ଅଛି?
ଏଟା ଆପଣଙ୍କର 2015ର, 14-15ର ଗାଡ଼ି।
ଆଉ ଯେ ଓନର ଥିଲେ, କେତେ ଚଲେଇ ଦେଇଛନ୍ତି ଗାଡ଼ି?
ଗାଡ଼ି ଚାଲିଛି ପାଖାପାଖି 75,000 ପାଖାପାଖି, 70-75 ହଜାର ପାଖାପାଖି ଚାଲିଛି।
ଆଉ ପେଟ୍ରୋଲ ସେ 14-15?
ଏଟା ପେଟ୍ରୋଲ ନୁହଁ, ଏଟା ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
ମାଇଲେଜ ବଢ଼ିଆ ଆସିବ?
ହଁ, ଗାଡ଼ି ମାଇଲେଜ ଆସିବ।
ଆପଣ କେତେ ରଖିଛନ୍ତି ଗାଡ଼ିର ପ୍ରାଇସ୍?
ସେଇ 3.60, ସିଏ ଯାହା ଥିଲା ଇଏ ସେଇଆ ଥିଲା ଅଛି ରେଟ୍।
ଆଉ ଆପଣ କହିବା ହୁଣ୍ଡାଇ ଗ୍ରାଣ୍ଡ i10 second ହ୍ୟାଣ୍ଡରେ ବହୁତ ଚାଲୁଛି, ମାର୍କେଟରେ ଆସୁଛି। ଆର ଭାଇ କହିବା ଯଦି ମେନ୍ କାମଟା ଯଦି ଆସେ ଗାଡ଼ିରେ, କେଉଁ ଜିନିଷଟା କାମ ମାଗେ?
ତାର ମେନ୍ ହେଲା ପ୍ରୋବ୍ଲେମ୍ ଟିକେ ଆସେ, ବ୍ୟାଟେରୀର ପ୍ରୋବ୍ଲେମ୍ ଆସେ। ବ୍ୟାଟେରୀର।
ଡିଜେଲ ଗାଡ଼ିରେ?
ଡିଜେଲ ଗାଡ଼ିର ଏଇଟା ବେଶୀ ପ୍ରୋବ୍ଲେମ୍ ଆସେ, ବ୍ୟାଟେରୀର ଆସେ। ଆପଣ ଯଦି ଇଞ୍ଜିନ୍ ଅଏଲ୍ ଠିକ୍ଠାକ୍ ପକାଉଥିବେ, ଗାଡ଼ି ଆପଣଙ୍କ 3 ଲକ୍ଷ ଚଲେଇବେ, ଇଞ୍ଜିନ୍ କାମ ମାଗିବନି। ଆଉ ଯଦି ଇଞ୍ଜିନ୍ ଅଏଲ୍ ଆପଣ ଠିକ୍ଠାକ୍ ପକାଉନଥିବେ, ଗାଡ଼ିର ମେଣ୍ଟେନାନ୍ସ କରୁନଥିବେ, ଗାଡ଼ି 1.5 ଲକ୍ଷ, ଲକ୍ଷେ କିଲୋମିଟର ବି ଗାଡ଼ି ଇଞ୍ଜିନ୍ କାମ ମାଗିବ। ତ ଗାଡ଼ି ଦେଖିକି ଆଣିବାର ଅଛି।
ଆଉ କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଗାଡ଼ି 3.60, ସେଟା ଥିଲା 3.60, ଏଟା ବି ସେଇ 3.60।
3,60,000 ଟଙ୍କା ଅଛି। ଏ କେତେ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆପଣଙ୍କର, ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ 2.5ରୁ 3 ଲକ୍ଷ ଭିତରେ ଫାଇନାନ୍ସ ହେଇଯିବ।
3 ଲକ୍ଷ ଟଙ୍କା?
ଆଜ୍ଞା।
ସେଇ 60-70 ହଜାର ଡାଉନ୍ ପେମେଣ୍ଟ ନେଇକି ଯାଇପାରିବେ।
ସବୁ ଡାଉନ୍ ପେମେଣ୍ଟ ଏଥର କମ୍ ଦେବେ ଆପଣ। ମାନେ ମୁଁ କଥା ହେଇଛି ଜଣେ ଫାଇନାନ୍ସର ସାଥିରେ, ସେ ଅଧିକ ଲୋନ୍ କରିଦେଉଛନ୍ତି ଗାଡ଼ି ଉପରେ।
ଆପଣଙ୍କର ଯେମିତି ନିଡ୍, ଆପଣ ଯେମିତି ଦରକାର, ସେଇ ଜିନିଷ ସବୁ ଆସ୍ତେ ଆସ୍ତେ ଆଡ୍ କରୁଛନ୍ତି ସାଇନା ମୋଟର ବର୍ତ୍ତମାନ। ଆଉ ଏଇଟା ଭାଇ ଆମର କହିବେ କେତେ ବର୍ଷ ହେଇପାରିବ?
ଲୋନ୍ ତ ଆପଣଙ୍କର ପାଖାପାଖି 3.5 ବର୍ଷ ପାଖାପାଖି ଲୋନ୍ ହେଇଯିବ।
ଆଜ୍ଞା। 3.5 ବର୍ଷ, ସେଇ କେତେ 6-7 ହଜାର ଭିତରେ ଆସିବ ବୋଧେ?
ହଁ।
ଆଉ ଏଠି ଆମର ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଦେଖୁଛି, ବ୍ଲାକ୍ କଲର୍ରେ ଦେଖୁଛି ସେଭ୍ରୋଲେଟ୍ ସେଲ୍। ହ୍ୱାଇଟ୍ ବେଶୀ ଆସେ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ବ୍ଲାକ୍ କଲର୍ରେ ଗୋଟେ ଅଛି। ଆଉ ଗାଡ଼ି ଇଣ୍ଟେରିୟରଟା ବି ବହୁତ ଜବରଦସ୍ତ ଚେଞ୍ଜ ହେଇଯାଇଛି। କ'ଣ କେମିତି ଅଛି ଭାଇ ଗାଡ଼ି?
ଏଇଟା 2014ର ଅଛି, LT।
LT model ଅଛି।
LT କହିବେ ଟପ୍ ମଡେଲ।
ଟପ୍ ମଡେଲଟା। ଆପଣଙ୍କର ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଭିତର ଇଣ୍ଟେରିୟର ଯେମିତି ଭଲ ଅଛି, ଗାଡ଼ି ବାହାର ବି ସେମିତି ଭଲ ଅଛି। ଆଉ ବ୍ଲାକ୍ କଲର୍ ହେଉଛି ମୋ ଫେଭରାଇଟ୍ କଲର୍। ଆଉ ବ୍ଲାକ୍ କଲର୍ର ବି ବହୁତ ଭାଇମାନଙ୍କର ବି ଫେଭରାଇଟ୍ କଲର୍ ଅଛି। ବ୍ଲାକ୍ କଲର୍ ଗାଡ଼ି ଗୁଡ଼ା, ସେଡାନ୍ ଗାଡ଼ି ଗୁଡ଼ା ଟିକେ ଭଲ ଲାଗେ ବ୍ଲାକ୍ କଲର୍। SUV ଗାଡ଼ି ବି ବ୍ଲାକ୍ କଲର୍ ଭଲ ଲାଗେ। ଆଉ ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଗାଡ଼ି ମୁଁ ନିଜେ ଚଲେଇଥିଲି ଆଉ ସାର୍ଙ୍କ ଘରୁ ବି ମୁଁ ଗାଡ଼ି ଆଣିଛି। ଗାଡ଼ିରେ କିଛି ବି କାମ ନାହିଁ। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ କହୁଛି, କେତେ କରିବା କୁହ ତମେ?
ଆପଣ କରନ୍ତୁ, କାରଣ ଆପଣଙ୍କ ପ୍ରାଇସିଂ ସବୁ ଜାଣିଛନ୍ତି। ଆପଣ କହିଲେ, ଆପଣ ଯଦି ଏତିକି ଟଙ୍କା କହିବେ, ଭାଇ ଆସିକି ବି ନେଗୋସିଏସନ୍ ବି କରିବେ।
ଠିକ୍ ଅଛି, ମୁଁ ଗୋଟିଏ ଫାଇନାଲ୍ ପ୍ରାଇସ୍ କହୁଛି, 2,40,000 ମୋତେ ଦେବ।
ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି।
ପେଟ୍ରୋଲ।
2,40,000 ଅଛି। ପେଟ୍ରୋଲ ମାଇଲେଜ କେତେ ଆସୁଛି ଭାଇ?
ପେଟ୍ରୋଲ ମାଇଲେଜ 16-17 ଆସିବ। କିନ୍ତୁ ଆଉ ଗୋଟେ କଥା ଲିପୁନ ବାବୁ, ଯଦି କେଉଁ କଷ୍ଟମର ଆସିଲେ, ତାଙ୍କ ବିହେଭିୟର ମୋତେ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିବାର ଅଛି ନା ଭାଇ, ମୋତେ ଭଲ ଲାଗିଲା, ସବୁ ଠିକ୍ ଠାକ୍ ଲାଗିଲା, ଦରକାର ପଡ଼ିଲେ ଗାଡ଼ି ପରେ ଆହୁରି ଡିସକାଉଣ୍ଟ କରିଦେବି।
ଆଉ ଡିସକାଉଣ୍ଟ?
ଆହୁରି ଆରି ଉପରେ।
ଆରି ଉପରେ? ଏଇ ଗାଡ଼ି?
ନାଇଁ, ସବୁ ଗାଡ଼ି ଉପରେ।
ସବୁ ଗାଡ଼ି।
ସବୁ ଗାଡ଼ି ଉପରେ। ଯଦି ମୋତେ ତାଙ୍କ ବିହେଭିୟର, ତାଙ୍କ କଥାବାର୍ତ୍ତା ମୋତେ ବି ଠିକ୍ ଠାକ୍ ଲାଗିଲା, ତ ମୁଁ ଡେଫିନେଟଲି ଡିସକାଉଣ୍ଟ କରିବି।
ଆପଣ ଦେଖିତେ ଇଣ୍ଟରେଷ୍ଟଟା କେମିତି ରହୁଛି ଗାଡ଼ି ଉପରେ?
ଇଣ୍ଟରେଷ୍ଟ କେମିତି ରହୁଛି ତ ଆମ ସାଇନା ମୋଟର୍ସକୁ ସେ କେତେ ଭଲ ପାଉଛନ୍ତି।
ଆଜ୍ଞା ଆଜ୍ଞା
ତ ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଯାହା କରିବା କଥା କରିବି।
ଆଉ ଯଦି ଆପଣ ଭଲ ପାଇବା ନେଇକି ଅଧିକା ଆସିବେ, ଭଲ କି ଡିସକାଉଣ୍ଟ ବି ମିଳିଯିବ।
ହଁ, ନିହାତି।
ଏଇଟା ଭାଇ ଚାଲିଛି କେତେ?
ଚାଲିଛି ସେଇ 60, 55-60 ହଜାର ଭିତରେ ଚାଲିଛି, 55 ନା 56 ହଜାର ପାଖାପାଖି ଚାଲିଛି।
ଭାଇ, ଯଦି ସୁଇଫ୍ଟ, ଡିଜାୟାର, ଏଇଟା ଏଇ ଦୁଇଟା ଭିତରୁ ଜଣେ କନଫ୍ୟୁଜ, ଆପଣ କୋଉଟା କନସିଡର କରିବେ?
ଡିଜାୟାର କହିବି।
ଡିଜାୟାର କହିବେ?
ଆଜ୍ଞା।
ମାର୍କେଟକୁ ଦେଖିକି?
ମାର୍କେଟକୁ ଦେଖିକି ଦେଖିବି ଡିଜାୟାର।
କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଗାଡ଼ି ଆଉ ଆର ସ୍ପେୟାର ପାର୍ଟସ ବି ଆଭେଲେବଲ୍ ଅଛି, ଏମିତି ନାହିଁ ଯେ ମିଳୁନି।
ନା, ସ୍ପେୟାର ପାର୍ଟସ ମିଳୁଛି, ନ ମିଳିଲେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ମୁଁ ଚାହୁଁଛି।
ଏଟା ବି କନସିଡର କରିପାରିବେ।
ବହୁତ ଜଲ୍ଦି ଆମର ୱାର୍କସପ୍ ବି ଖୋଲି ଯାଉଛି। ଆମର ଏଇଠି ହଉନି, ଆମ ଆଗକୁ ଜଷ୍ଟ ହେଉଛି, ୱାର୍କସପ୍ଟା ବି ଖୋଲୁଛି। ଆଉ ଯେଉଁ କଷ୍ଟମର ମାନେ ଆମଠୁ ଗାଡ଼ି ନେଇଛନ୍ତି ଆଉ ଯିଏ ନେବେ, ଲାଇଫ୍ ଟାଇମ୍ ତାଙ୍କର 10% ଡିସକାଉଣ୍ଟ।
ସର୍ଭିସ୍?
ସର୍ଭିସ୍, ଯାହା କାମ କରିବେ 10% ଡିସକାଉଣ୍ଟ। ସେଟା ମୁଁ କହିବି, ତାର ଗୋଟେ ଭିଡ଼ିଓ ଆମେ କରିବା। ଆମକୁ ଯାହାହେଲେ 3 ମାସ ଲାଗିବ, 3 ମାସରୁ 4 ମାସ ଲାଗିବ ଆମକୁ ୱାର୍କସପ୍ କରିବା ପାଇଁ। ଟିକେ ବଡ଼ କରି କରୁଛୁ। ତ ଭାଇମାନଙ୍କ ପାଇଁ କି ହିଁ ଆମେ ଆଗଉଛୁ। ଆଉ ଭାଇମାନଙ୍କର ସପୋର୍ଟ, ଭଲ ପାଇବା ସେତିକି ଥିବା ଦରକାର ଆମ ପ୍ରତି। ଆମର ଯେଉଁ ଡିସକାଉଣ୍ଟ ଯେଉଁଟା ଥିଲା ୱାର୍କସପ୍ରେ ବି, ସେଇଟା ବି ଆମେ କରିକି ଦେବୁ।
ଆଉ ଆମର ଥିଲା ଏଇଟା 2,40,000।
2,40,000, ତାପରେ ଦେଖିବା କ'ଣ କରିବା।
କରି ହବ ଆରି ଉପରେ।
କରିହବ।
ଆଉ କହିବା ଏଇଟା ଫଣ୍ଡିଂ ହବନି ଭାଇ?
ନା, ଫାଇନାନ୍ସ ହବ।
ଫଣ୍ଡିଂ ହବନି। ଆଉ ଆର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ନଥିଲେ କରିଦେବା।
ନଥିଲେ ଆପଣ କରେଇକି ନେଇକି ଯାଇପାରିବେ। ପେଟ୍ରୋଲରେ ଗାଡ଼ିଟି ଅଛି।
ପେଟ୍ରୋଲ। ଡିଜେଲ ହେଇଥିଲେ ମୁଁ ମନା, ମୁଁ ଉଠେଇ ନଥାନ୍ତି, କାରଣ ପେଟ୍ରୋଲ ଅଛି, ସେଥିପାଇଁ ମୁଁ ଉଠେଇଲି ଗାଡ଼ି।
ଆଉ ଆପଣ ଯଦି ଭିଉର୍ସ ପଚାରିବା, ମୋ ରେକମେଣ୍ଡେସନ୍ ହିସାବରେ କେଉଁ ଗାଡ଼ି ନେବା କଥା, ମୁଁ ଏଇଟାକୁ ହିଁ ଚୁଜ୍ କରିବି। କାରଣ ଏ ଗାଡ଼ି ଯଦି ଆପଣ ବି ଦେଖିବେ, ଆଉ ରିଭ୍ୟୁ ଆଉ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଅଛି। ସେଭୋଲେଟ୍ ସେଲ୍ କଥା ଯଦି କହିବା, ଏଠି ଆଉ ଗୋଟେ ଆମର ହୋଣ୍ଡା ଆମେଜ୍ ନା ବ୍ରିଓ, କ'ଣ ଅଛି ଏଇଟା?
ଏଇଟା ହେଉଛି ଆମେଜ୍ ଅଛି।
ଆମେଜ୍ ଅଛି।
ଆଜ୍ଞା।
କ'ଣ ଅଛି?
2013 ଲାଷ୍ଟ, 14 ଫାଷ୍ଟର ଅଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କର, ଏଇଟା ଆପଣଙ୍କର ଏସ୍ ଭ୍ୟାରିଏଣ୍ଟ ଅଛି। ଗାଡ଼ିରେ ଟିକେ କାମ ଅଛି, ମୁଁ ଏସବୁ କାମ କରିକି ହିଁ ଆପଣଙ୍କୁ ଦେବି। ଗାଡ଼ିର ପ୍ରାଇସ୍ ସେଇ 380, 370 ଏଇ ପାଖାପାଖି ରହିଯିବ ଗାଡ଼ିର।
ଆଉ ମିଡିଲ୍ ଭେରିଏଣ୍ଟ ଅଛି?
ହଁ, ଏସ୍ଟା।
ଡିଜେଲ?
ହଁ, ଡିଜେଲ।
ଡିଜେଲରେ ଅଛି। ଆଉ 3 ଲକ୍ଷ କେତେ କହିଲେ?
70 80।
ଆଉ କହିବେ ଭାଇ, ଗାଡ଼ି ଚାଲିଛି କେତେ?
ଗାଡ଼ି ସେଇ 55-60 ହଜାର ପାଖାପାଖି ଚାଲିଥିବ।
First owner?
ହଁ, ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର ଅଛି। କେତେ ଫଣ୍ଡିଂ ହେଇଯିବ ତଥାପି? କେତେ ବର୍ଷ ହେଇପାରିବ?
ଲୋନ୍ ହେଇଯିବ ଆପଣଙ୍କ 3 ବର୍ଷ।
3 ବର୍ଷ?
ଆଜ୍ଞା।
3 ବର୍ଷ ଲୋନ୍ ହେଇଯିବ।
2.5 ବର୍ଷ, 3 ବର୍ଷ ପାଖାପାଖି।
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇକି ବି ନେଇପାରିବେ।
ଆରାମସେ ନେଇପାରିବେ।
ଆଉ କମ୍ ଡାଉନ୍ ପେମେଣ୍ଟରେ ସେଇଟା ଭାଇ ଚେଷ୍ଟା କରୁଛନ୍ତି, ତା ଆପଣ ଆସିବା ଭିତରେ ଯଦି ହେଇଯାଇଥିବ, କମ୍ ଡିପିରେ ବି ନେଇକି ଯାଇପାରିବେ। ବର୍ତ୍ତମାନ ଆରସି ଟ୍ରାନ୍ସପୋର୍ଟ ଭାଇ, ସାଇନା ମୋଟର୍ସରେ ଯଦି କହିବା, ଯେଉଁ ଫାଇନାନ୍ସର ଅଛନ୍ତି ସବୁ ଯୋଡ଼ି ହେଇକି ଆପଣଙ୍କ ସାଙ୍ଗରେ, କେତେ ସମୟ ପ୍ରୋସେସ୍ ଲାଗୁଛି? କାରଣ ବହୁତ ଲୋକ କହୁଛନ୍ତି ଆମେ ଦୂର ଜିଲ୍ଲାରେ ଯେଉଁମାନେ, ଆମକୁ ଦିନେ କି 2 ଦିନ ଭିତରେ କରିହେବ, ସେମିତି କଣ କରିହେବ?
ଫାଇନାନ୍ସ ତ ଫାଇନାନ୍ସ 2 ଦିନ ଭିତରେ ହେବନି ଆଜ୍ଞା। ଯାହାହେଲେ ବି ଆପଣ ଯେଉଁଦିନ ଆସୁଛନ୍ତି, ମାନେ ଡକୁମେଣ୍ଟ ଆପଣ ଅନଲାଇନରେ ଦେଇଦିଅନ୍ତୁ। ଆଉ ଆପଣଙ୍କର ଭେରିଫାଏ ଯିବେ, ଘରକୁ ଯିବେ ଭେରିଫାଏ କରିବାକୁ। ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ମିନିମମ୍ 4 ଦିନ ଲାଗିବ।
4 ଦିନ?
4 ଦିନ।
4 ଦିନ ଆପଣ
ଏଗ୍ରିମେଣ୍ଟ କରିବେ, ଯେଉଁଦିନ ଆପଣ ଆସିବେ ତା ପରଦିନ ଗାଡ଼ି ନେବେ। ଗୋଟେ ଦିନ ଆସିକି ବ୍ୟାଙ୍କର କାମ କରିବେ, ତା ପରଦିନ ଗାଡ଼ି ନେଇକି ଯିବେ।
ଆଉ ଆପଣ ତରତର ହୁଅନ୍ତି, ଯାହା ବି 2, 3, 4 ଦିନ ଯେମିତି କହିଲେ।
4-5 ଦିନରୁ ଲାଗିବ।
5 ଦିନ ସମୟ ଲାଗିବ। ଏଠି ଆଉ ଗୋଟେ ଆମର ବ୍ଲୁ କଲର୍ ଅଛି, ରିଟ୍ଜ ଅଛି। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଟା VDI ଅଛି।
ଡିଜେଲ?
ଆଜ୍ଞା।
ଇଏ ତ ମାଇଲେଜ ଭଲ ଆସୁଛି।
ହଁ, ବହୁତ ଭଲ। ଆପଣ ଦେଖିବେ, ଆପଣ ରିଚ୍ର ଗୋଟେ ଖାସିୟତ ହେଲା, ଆପଣ i20 ଚଲେଇବେ ଆଉ ରିଚ୍ ଚଲେଇବେ, ଦୁଇଟାକ ଏକା ହିଁ ଲାଗିବ।
ଯେହେତୁ ଡିଜାୟାର ଇଞ୍ଜିନ୍।
ଡିଜାୟାର ଇଞ୍ଜିନ୍ ବି କମ୍ଫର୍ଟେବଲ୍, ଦୁଇଟାକ ଏକା ଲାଗିବ, ମାନେ ପୁରା ସ୍ପେସିୟସ୍ ଗାଡ଼ି। ଆପଣଙ୍କୁ ପାୱାର ବି ସେମ୍ ଲାଗିବ।
Power ବି same ଲାଗିବ।
ଗାଡ଼ି ବି ବହୁତ ହି ବଢ଼ିଆ ଗାଡ଼ି। ମୁଁ ଜାଣିନି କ'ଣ ପାଇଁ ଗାଡ଼ିର ଡିମାଣ୍ଡ ଟିକେ ଏତେ କମିଗଲା, କିନ୍ତୁ ଗାଡ଼ିଟା ବହୁତ ହି ଭଲ ଗାଡ଼ି।
ଗାଡ଼ି ଦେଖାଯାଏ ବି ଭଲ।
ହଁ।
ଆଉ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ ଆପଣଙ୍କର 70 ପାଖାପାଖି ଚାଲିଛି।
70,000?
65,000, 70,000 ପାଖାପାଖି ଚାଲିଛି।
65, 70,000। ଆଉ ଆମର କୋଉ ଇୟର ଥିଲା ଏଇଟା? 11?
ଏଟା ନାଇଁ, 2009-10ର ଗାଡ଼ି।
9-10ର ଗାଡ଼ି ଅଛି। ଆର୍ ଆଉ ତ ଦରକାର ପଡ଼ିବନି ବୋଧେ ଏବେ।
ଅଛି, ଅବି ଅଛି।
ଆମର ଆପଣ କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିରେ?
ଲକ୍ଷେ 40।
ଲକ୍ଷେ 40।
ରିଫାଇନାନ୍ସ ହେଇପାରିବନି, ଏଇଟା ଫାଇନାଲ୍ ପ୍ରାଇସିଂ।
ହଁ।
ନେଗୋସିଏସନ୍ ହେଇପାରିବନି, ଏଇଟା ଫାଇନାଲ୍ 1,40,000 ଟଙ୍କାରେ। ଭାଇ, ଆପଣଙ୍କ ଇନ୍ସୁରାନ୍ସ, RC, warranty ତ ଆସିବନି ବୋଧେ ଆଦେହରେ?
ନା।
ଆଦେହରେ ୱାରେଣ୍ଟି ଆସିବନି, ଇନ୍ସୁରାନ୍ସ ଆଉ RC transfer ବି ଇନକ୍ଲୁଡେଡ୍।
ମେସିନ୍ ପଲିସ୍ ଆଉ ଯାହା ଛୋଟ ମୋଟ କାମ ଅଛି କରିକି ଦିଆହେଇଯିବ।
ଆଉ ତାପରେ ଆମର ଏଠି ଗୋଟେ ଜବରଦସ୍ତ କଣ୍ଡିସନରେ ସିଲଭର କଲରରେ ଅଛି ୱାଗନର। ଆଉ ଭାଇ ବି ଆମକୁ କହୁଥିଲେ ପୂର୍ବରୁ ଯେ ଗାଡ଼ିଟା ବଢ଼ିଆ କଣ୍ଡିସନରେ ଅଛି, ଆମେ ଦେଖିବା ମାତ୍ରେ ବି ଭଲ ଲାଗୁଛି। କିନ୍ତୁ ଆପଣ ଯଦି ମନରେ ସନ୍ଦେହ ହେଉଛି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କୁ ପଚାରନ୍ତୁ ସବୁ ଜିନିଷ, ତାପରେ କ୍ଲିଅର ହେଇକି ଭଲସେ ତାପରେ ହିଁ ଗାଡ଼ି ନେଇକି ଯାଆନ୍ତୁ। ଭାଇ, କ'ଣ କେମିତି ଗାଡ଼ି ଅଛି ଏଇଟା?
ଦେଖନ୍ତୁ, ହଁ, ଏଇଟା VXI ଅଛି। ଏଇଟା 2015-16ର ଗାଡ଼ି ଅଛି। ମୋତେ କହିବାକୁ ବି ଖରାପ ଲାଗୁଛି, କ'ଣ କରିବା, କିନ୍ତୁ ଗାଡ଼ିର ରେଟ୍ ଏବେ ମାର୍କେଟରେ ବହୁତ ବଢ଼ିଯାଇଛି।
ୱାଗନର।
ଯଦି ସବୁ ଗାଡ଼ିର ଆଜ୍ଞା, ଆପଣ ଯଦି ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି କି ହାଇ ପ୍ରାଇସ୍ ଲେଖୁଛନ୍ତି, ସିଏ ବି ମାର୍କେଟ ଟିକେ ଷ୍ଟଡି କରନ୍ତୁ। ବର୍ତ୍ତମାନ ଗାଡ଼ିର ରେଟ୍ ସବୁ ଯାକ ବହୁତ ରେଟ୍ ବଢ଼ିଗଲାଣି ଗାଡ଼ିର। ତ ସେଥିପାଇଁ କି ଏ ଗାଡ଼ିର ରେଟ୍ ବି ଟିକେ ଅଧିକ ରହିବ, 3 ଲକ୍ଷ 30 ରହିବ। କିନ୍ତୁ 3 ଲକ୍ଷ 30ରେ ଆପଣଙ୍କୁ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ସେମିତି କିଛି ବି କାମ ନାହିଁ, ଛୋଟ ମୋଟ କାମ କିଛି ନାହିଁ। ଗାଡ଼ି ପୁରା ଅପ୍ ଟୁ ଡେଟ୍। ମୁଁ ଆଣିକି ବି କିଛି କାମ କରିନି, କଷ୍ଟମର ମେଣ୍ଟେନ୍ କରିକି ହିଁ ରଖିଥିଲେ ଗାଡ଼ି।
ଆଉ ପ୍ରିଭିୟସ୍ ଓନର ଯେ ଭଲସେ ମେଣ୍ଟେନ୍ ହେଇଥିଲା। ଗାଡ଼ି ଚାଲିଛି କେତେ, 15 ଗାଡ଼ି?
ଗାଡ଼ି ଚାଲିଥିବ ସେଇ 55-60।
55-60।
ତାରି ଭିତରେ ଚାଲିଥିବ।
ଆଉ ଭାଇଙ୍କ ଏକ୍ସପିରିଏନ୍ସ ହିସାବରେ ସେ କହୁଛନ୍ତି ଗାଡ଼ି ବଢ଼ିଆ ଟପ୍ କଣ୍ଡିସନ ଅଛି।
କହିଲି ନା, ଗାଡ଼ିରେ ଗୋଟେ ଟଙ୍କାର କାମ ମାଗିବନି, ଗାଡ଼ି ଏତେ ବଢ଼ିଆ କଣ୍ଡିସନ।
ଏଇଟା ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର 270, 280 ପାଖାପାଖି ଫଣ୍ଡିଂ ହେଇଯିବ। ଯଦି 40-50 ହଜାର ଦେବେ ବି ଗାଡ଼ି ଲୋନ୍ ହେଇଯିବ।
40-50 ହଜାର ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ବି ନେଇକି ଯାଇପାରିବେ। କେତେ ବର୍ଷ କରିପାରିବେ, 4 ବର୍ଷ?
ଗାଡ଼ିର ଲୋନ୍ ଆପଣଙ୍କର, ହଁ, 3.5 ବର୍ଷ, 4 ବର୍ଷ ହେଇଯିବ।
ତଥାପି EMI କେତେ ଆସିବ?
EMI ଆପଣଙ୍କର ଲୋନ୍ ଅନୁସାରେ ଆପଣ କେତେ ଲକ୍ଷେ ଟଙ୍କା ଦେଲେ ସେଇ 4.5, 5 ଭିତରେ ଏଇଭଳିଆ ଆସିବ।
ତଥାପି ଲକ୍ଷେ ଟଙ୍କା ଡାଉନ୍ 4.5, 5 ଭିତରେ ଆସିବ ଭାରି। ଆଉ ଏଇଟା ଆମର ୱାଗନର VX ହେଇଥିଲା, ଟପ୍ କଣ୍ଡିସନ ଅଛି। ଗୋଟେ ଆମର ୱାଗନର ତିନିଟା ଅଛି ବୋଧେ?
ୱାଗନର ଦୁଇଟା ଅଛି, ଗୋଟେ ପୁରୁଣା ଅଛି, ଏଟା ଗୋଟେ ଅଛି।
ଦିଟା। କିନ୍ତୁ ଏଇଟା ଆମର ଜବରଦସ୍ତ କଣ୍ଡିସନ।
ହଁ, ଏଟା ଅଛି, ପୁଣି ଆଉ ଗୋଟେ ବି ଆସିବ। ଏଇଟା ମୁଁ ଭାବୁଛି ଭିଡ଼ିଓ ପଡ଼ିଲା ବେଳକୁ ହିଁ ଗାଡ଼ି ପଳେଇବ ସାଙ୍ଗେ ସାଙ୍ଗେ। ଏତେ ବହୁତ ବଢ଼ିଆ ହଁ, ଗାଡ଼ି ବହୁତ ଭଲ ଅଛି।
ଗାଡ଼ି ଉପରେ ନଜର ବି ଅଛି ସମସ୍ତଙ୍କର। ଯେହେତୁ ଭଲ କଣ୍ଡିସନ ଅଛି। ଏଠି ଆଉ ଗୋଟେ i20 ଆସ୍ତା ବୋଧେ?
ହଁ, ଏଟା ଆସ୍ତା।
ଆସ୍ତା ଗାଡ଼ିଟି ପୁରା ଟପ୍ ମଡେଲ ଅଛି।
ଆଜ୍ଞା।
ଏଟା ଖାଲି ଆସ୍ତା ହିଁ ଅଛି। ଆମର ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି ଚାଲିଛି 50,000 ପାଖାପାଖି ଚାଲିଛି।
କୋଉ ଇୟର, 17?
ନାଇଁ, ଏଟା ଆପଣଙ୍କର 15ର।
15ର ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଆସ୍ତା।
ମାଇଲେଜ ଭାଇ?
ମାଇଲେଜ କେତେ, କ'ଣ କହିଲେ? ମାଇଲେଜ କେତେ ଚାଲିଛି ନା କ'ଣ?
ମାନେ ମାଇଲେଜ କେତେ ଆସୁଛି?
କେତେ ଦେଖେଇବ? ଦେଖେଇବ ଆପଣଙ୍କର 20 ପ୍ଲସ୍ ଆସିବ ଗାଡ଼ି।
ଭାଇ, ଆପଣ ହୁଣ୍ଡାଇରେ ଅଛନ୍ତି, ସେଥିପାଇଁ ଆପଣ ଏ କୋଶ୍ଚିନ୍ଟା ଥିଲେ, ସରି, ହୁଣ୍ଡାଇରେ ଥିଲେ ଆପଣ, ସେଥିପାଇଁ କୋଶ୍ଚିନ୍ ପଚାରିଲେ।
ନାହିଁ।
ଭାଇ, ସତ କୁହନ୍ତୁ, ଏଇ ଯେଉଁ ମଡେଲରେ ପେଟ୍ରୋଲରେ କେତେ ମାଇଲେଜ ଆପଣ? ଏଇଟା ପୁରା କ୍ୟାମେରା ଅନ୍ ଅଛି, ଆପଣ ସତ କୁହନ୍ତୁ।
15 ପାଖାପାଖି ଆସିବ, 15-16 ଆସିବ।
କାହିଁକିନା ମୁଁ ନିଜେ ଭାଇ ଗୋଟେ ଗାଡ଼ିରେ ଦେଖିଛି, ନ ଆସିଛି ପୁରା।
ନ ଆସୁଛି, ସର୍ଭିସିଂ ସେ କରିନଥିବେ। ଯଦି ଆପଣ ସର୍ଭିସିଂ ନ କରିବେ, ତାହେଲେ ନ ଆସିବ। ଯଦି ନୂଆ ଗାଡ଼ି ହେଇଥିବ, ଆପଣ ଯଦି ଚଲେଇଥିବେ, ନୂଆ ଗାଡ଼ି ହେଇଥିବ।
ନାଇଁ, ସେଟା ତଥାପି ଦେଢ଼ ବର୍ଷ, 2 ବର୍ଷ।
ଦେଢ଼ ବର୍ଷ ନ ହେଇଥିବ କାହିଁ? ତାହେଲେ ସୋରୁମ୍ରେ ଦେଖାନ୍ତୁ, ନ ତ ଆସିବନି ନା। ଯାହାହେଲେ 15 ଆସିବ। 14 15 ପାଖାପାଖି ଆସିବ।
15 ଆସିବ। 14-15 ଆସିବ। ଆଉ ଆମର ଥିଲା ଭାଇ, କଣ୍ଡିସନ ବର୍ତ୍ତମାନ କେମିତି ଅଛି ଗାଡ଼ିର?
ଗାଡ଼ି ଭଲ କଣ୍ଡିସନରେ ଅଛି। ଗାଡ଼ି ଯାଇଥିଲା, ଗ୍ୟାରେଜକୁ ଦେଇଥିଲି, ଗାଡ଼ି କାମ କରିକି ଆସିଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି।
ଆଉ କାମ ବି ହେଇଯାଇଛି ଗାଡ଼ିର ଅଲରେଡ଼ି। କେତେ ଟଙ୍କା ରଖିଛନ୍ତି ଗାଡ଼ି ଭାଇ?
ଏଟା 5.20 ଆସିବ।
5.20, 15ର?
15ର।
15, 5.20 ଅଛି, ଡିଜେଲରେ ଅଛି, ଟପ୍ ମଡେଲ।
ହଁ, ଆସ୍ତା।
କେତେ ଟଙ୍କା ଫଣ୍ଡିଂ ହେବ ଗାଡ଼ିରେ?
ଗାଡ଼ିରେ ଲୋନ୍ ସେଇ 4 ଲକ୍ଷ ପାଖାପାଖି ହେଇଯିବ।
4 ଲକ୍ଷ?
4, 4.5 ପାଖାପାଖି ହେଇଯିବ।
4.5 ବି ଲୋନ୍ ହେଇଯିବ। ଆଉ ଆପଣଙ୍କର କହିବା କେତେ ବର୍ଷ ହେବ?
କ'ଣ କହିଲେ?
EMI?
EMI ହେଇଯିବ ଆପଣଙ୍କର 4 ବର୍ଷ ପାଖାପାଖି ହେଇଯିବ।
4 ବର୍ଷ?
ଆଜ୍ଞା।
4 ବର୍ଷ EMI ଯେ ସେଇ 10,000, 11,000 ପାଖାପାଖି।
ହଁ, ତାରି ଭିତରେ।
ତାରି ଭିତରେ ଆସିବ। ଏଠି ଆମର ଆଉ ଗୋଟେ ହ୍ୟାଚବ୍ୟାକ୍ର ସବୁଠୁ ଜବରଦସ୍ତ ଗାଡ଼ି। ଗାଡ଼ି ଦେଖିଲେ ହିଁ ମନ ବହୁତ ଭଲ ଲାଗେ। ମାଇଲେଜ, ମେଣ୍ଟେନାନ୍ସ, ସତ କହିବା ଯଦି ମାଇଲେଜ କମ୍, ମେଣ୍ଟେନାନ୍ସ ଅଧିକ, କିନ୍ତୁ ଗାଡ଼ି ହିସାବରେ ଆ କମ୍ପିଟିଟର କେହି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଏଇଟା ବୋଧେ ଆପଣଙ୍କ ଫେଭରେଟ୍ ଗାଡ଼ି ପୋଲୋ।
ଯେହେତୁ ଗାଡ଼ି ପରଫର୍ମାନ୍ସ ଆଉ ବଡି ଷ୍ଟ୍ରଙ୍ଗ କହିବା, ମୁଁ ଗୋଟେ ନିଜେ ବି ଭିଡ଼ିଓ ଦେଖିଥିଲି ଯେଉଁଥିରେ ହାତୀ ଆସି ଡୋରକୁ ଦଳୁ, ମାନେ ଡୋରକୁ ଉଠଉଛି, ଗାଡ଼ି ଡୋର ତଥାପି ଭାଙ୍ଗୁନି। ସେଥିପାଇଁ
ବଡିଟା ବି ଆର ବି ଷ୍ଟ୍ରଙ୍ଗ ବଡି ଆଉ ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି 2017 ଲାଷ୍ଟର ଗାଡ଼ି। ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଏଟା କମ୍ଫର୍ଟ ଲାଇନ୍ ଅଛି। ଗାଡ଼ି ବହୁତ ଭଲ ଅଛି ଗାଡ଼ି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଅଛି ଆପଣଙ୍କର 5.20।
5.20?
ଆଜ୍ଞା।
5,20,000। କିନ୍ତୁ ଭାଇ, ଆମ ସେକେଣ୍ଡ ହ୍ୟାଣ୍ଡରେ ବହୁତ ଥର ମୁଁ ଦେଖିଛି ଯେ ବହୁତ ପୋଲର ଯେଉଁ ଫୁଏଲ୍ ଇଞ୍ଜେକ୍ଟର ଥାଏ, ତା ଦେହରେ ପ୍ରୋବ୍ଲେମ୍ ଥାଏ ଆଉ ସେଇଟା ବହୁତ କଷ୍ଟିଂ ଅଧିକ ଆସେ। ଯୋଉ fuel injector, ଆପଣ ବି ଜାଣିଥିବେ।
ଆଜ୍ଞା।
ଆଉ
ଆର ଇଞ୍ଜେକ୍ଟରର ଦାମ ଗୁରା ଆର ବହୁତ ଅଧିକ।
ବହୁତ ଅଧିକ।
ଆଉ ଏ ଇଞ୍ଜେକ୍ଟର ବେଶୀ ଡିଜେଲ ଗାଡ଼ିରେ ଆପଣଙ୍କର ଖରାପ ହୁଏ। ତ ପେଟ୍ରୋଲ ଗାଡ଼ି, ସେଥିପାଇଁ ମୁଁ ପେଟ୍ରୋଲ ଆଣିଛି, ଏଟା ଡିଜେଲ ନୁହେଁ। ପେଟ୍ରୋଲରେ କିଛି ପ୍ରୋବ୍ଲେମ୍ ନାହିଁ।
ପେଟ୍ରୋଲ ପ୍ରୋବ୍ଲେମ୍। ଆପଣ ତ ଚଲାଉଥିଲେ ଭାଇ ଗାଡ଼ି, ଗାଡ଼ି କେତେ ମାଇଲେଜ ଅଛି?
ମାଇଲେଜ ଆପଣଙ୍କର 12-13 ଆସିବ।
12-13। ଏଇଟା ଥିଲା କେବେକାର କହିଲେ?
ଏଟା 2017 ଲାଷ୍ଟ, 17-18ର ଗାଡ଼ି।
କମ୍ଫର୍ଟ ଲାଇନ୍ ଅଛି। ଆଉ ରଖିଛନ୍ତି 5 ଲକ୍ଷ 5 ଲକ୍ଷ 20।
20।
କେତେ ଟଙ୍କା ଫଣ୍ଡିଂ ହେଇଯିବ ଗାଡ଼ି ଭାଇ?
ଗାଡ଼ି ଉପରେ ଲୋନ୍ ହେଇଯିବ, 4.5 ପାଖାପାଖି ହେଇଯିବ।
4.5 ଲକ୍ଷ ଟଙ୍କା। 4.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଆଉ ଆପଣଙ୍କର କେତେ ବର୍ଷ ହେବ, 4 ବର୍ଷ ପାଖାପାଖି ହେଇଯିବ?
ହଁ।
ହଁ, 4-4.5 ବର୍ଷ ହେଇଯିବ।
4-4.5 ବର୍ଷ। ତଥାପି କହିବ କେତେ, 8,000 ପାଖାପାଖି ନା EMI କେତେ ଆସିବ?
ହଁ, ଆପଣଙ୍କ ଲୋନ୍ ଅନୁସାରେ EMI ଆସିବ।
ଭାଇ, ଆପଣ ଯଦି ନା ଗାଡ଼ିଟିକୁ ରଖିବେ ଆଉ ସର୍ଭିସିଂ କରେଇବେ, କେତେ ଟଙ୍କା ଖର୍ଚ୍ଚ ହେବ ଗାଡ଼ିରେ?
ଆପଣ ରଖିବା କଥା କହୁଛନ୍ତି ନା, ଆପଣ ଦେଖିଦେଲେ ତ ମୁଁ ଏ ଗାଡ଼ି ଧରିକି ଆସୁଛି, ସେଥିପାଇଁ କହୁଛନ୍ତି ରଖିବା ପାଇଁ। ସର୍ଭିସିଂ ଆପଣ ଟିକେ ଯାହାହେଲେ ବି ଟିକେ ଅଧିକ ଆସିବ। ମାରୁତି ହୁଣ୍ଡାଇରୁ ଟିକେ ସର୍ଭିସିଂ ଅଧିକ ଆସିବ। ଯେତେବେଳେ ଆମେ ଭଲ୍ସୱାଗନ୍ ଚଲେଇବା, ତ ଯାହାହେଲେ ବି ଆମେ ଟିକେ ସର୍ଭିସିଂ କଷ୍ଟଟା ଟିକେ ଦେବ ନା, ଅଧିକ ଟିକେ ପଡ଼ିବ।
ଆଉ ସେଇ ପ୍ରାଇସିଂଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ। ଆପଣ ଯେଉଁ ଏକ୍ସପିରିଏନ୍ସ ଆଉ ଯେଉଁ ହସଟା ରହିବ ଗାଡ଼ି ଚଲେଇଲା ବେଳେ ରୋଡ଼ ଉପରେ, ସେଥିପାଇଁ ଯାହା ବି ହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ।
ଆପଣଙ୍କ ପର୍ସନାଲିଟିଟା ବି ଭଲ ଲାଗିବ ନା ପୋଲୋରୁ ବାହାରିଲେ।
ଆଉ ଏଠି ଆମର ଗୋଟେ ଆପଣ ଫେଭରେଟ୍ ଗାଡ଼ି ଇକୋ, ଏଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳୁଛି ସାଇନା ମୋଟର୍ସରେ। ଆପଣଙ୍କ ଡିମାଣ୍ଡରେ ସୁଜିତ ଭାଇ ନେଇ ଆସିଛନ୍ତି। ଏଇଟା ଗାଡ଼ି କ'ଣ କେମିତି ଅଛି ଭାଇ?
ଗାଡ଼ିରେ ଭାଇ ଟିକେ କାମ ହେବ, ତା ସିଟ୍ଟା ପଡ଼ିବ ଆଉ ତାର ବ୍ରେକ୍ ସୁଟା ବି ଟିକେ କାମ ଅଛି। ଏଗୁଡ଼ା ଟିକେ ଛୋଟ ଛୋଟ କାମ ଅଛି, ସେଗୁଡ଼ା କାମ କରିକି ଦେବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ 1,55,000 ଦେବେ ଆଉ।
1,55,000। ଏଇଟା ଫଣ୍ଡିଂ ହେବନି?
ନା, ଲୋନ୍ ହେବନି। 2010 ଲାଷ୍ଟ ଗାଡ଼ି।
1,55,000 ନା 95?
55।
ଲକ୍ଷେ ଆଉ କୋଉ ଇୟର ଥିଲା ଏଇଟା?
55। ଏଇଟା 2010 ଲାଷ୍ଟର।
10 ଲାଷ୍ଟର ଇକୋ ଅଛି। ସେତେବେଳେ ନୂଆ ନୂଆ ଜଷ୍ଟ କେବେ ଆସୁଥିଲା ଇକୋ ଗାଡ଼ି।
ହଁ, ଓମିନି ପରେ ପରେ ଇକୋ ଲଞ୍ଚ କଲା। ଏସି ଅଛି ଏଥିରେ ଆଉ।
ଆଉ ଭାଇ, ଚାଲିଛି କେତେ ଏଇଟା?
ଚାଲିଛି, ଟିକେ ମୋତେ ଦେଖିବାକୁ ପଡ଼ିବ, ମୁଁ ଏଇଟା ଦେଖିନି।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଗାଡ଼ିରେ ବି ଆମର ଅଛି, ନଥିଲେ ବି ଭାଇ କରିକି
ନାହିଁ ଇନ୍ସୁରାନ୍ସ, ମୁଁ କରିକି ଦେବି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ଆଉ ଏଇଟା ଆମର, ଏଇଟା ତ ଫଣ୍ଡିଂ ହେବନି, ଆଉ ଆପଣ ଆସି ଚେକ୍ ଆଉଟ୍ କରିପାରିବେ। ଏଇଟା ଆମର ଫାଇନାଲ୍ ପ୍ରାଇସିଂ ଅଛି।
ଆଜ୍ଞା।
ଆଉ ଏଠି ଆମର ଗୋଟେ XUV 500 ବି ଅଛି। କ'ଣ W8 ନା W6?
ଏଇଟା W8 ଅଛି। ଏଇଟା ବି ଫାର୍ଷ୍ଟ ଟାଇମ୍ ଦେଖିଲେ ନା?
ଆଜ୍ଞା।
ଏଇଟା କହିବାକୁ ଭୁଲିଗଲା। ଏଇଟା 2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ିରେ ଟିକେ କାମ ଅଛି। କାମ କ'ଣ ଅଛି? ତାର ଫ୍ରଣ୍ଟ ଲାଇଟ୍ ଦୁଇଟା ଚେଞ୍ଜ ହେବ, ତାର ବ୍ୟାକ୍ ଲାଇଟ୍ ଦୁଇଟା ଚେଞ୍ଜ ହେବ। ଏଗୁଡ଼ା ସବୁ ଚେଞ୍ଜ ହେଇକି ଗାଡ଼ି ସେଲ୍ ଆଉଟ୍ ହେବ। ଏଇଟା 5.50 ଅଛି, ତାପରେ ମୁଁ ଦେଖିବି କ'ଣ ନେଗୋସିଏସନ୍ କରିହେବ।
କୋଉ ଇୟର ଏଇଟା ଥିଲା?
ଏଇଟା 2014 ଲାଷ୍ଟର, 14ର ଗାଡ଼ି।
ଚାଲିଛି?
ଚାଲିଛି ସେଇ ଆପଣଙ୍କର 65, 60-65 ହଜାର।
କେତେ ଫଣ୍ଡିଂ ହେଇଯିବ ଗାଡ଼ିରେ?
ଫଣ୍ଡିଂ ହେଇଯିବ, 4 ଲକ୍ଷ ପାଖାପାଖି ହେଇଯିବ।
4 ଲକ୍ଷ?
ଆଜ୍ଞା।
4 ଲକ୍ଷ ଟଙ୍କା ଫଣ୍ଡିଂ ବି ହେଇଯାଇପାରେ।
ହୁଁ, ହେଇଯାଇପାରୁନି, ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆପଣଙ୍କର 4 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଇଏ କେତେ ବର୍ଷ, 2 ବର୍ଷ ଯାଇ ହବ ବୋଧେ?
କ'ଣ କହିଲେ ସାର୍?
EMIଟା ଯୋଉ।
2.5-3 ବର୍ଷ ପର୍ଯ୍ୟନ୍ତ।
3 ବର୍ଷ, ତଥାପି 7-8 ହଜାର ବୋଧେ ଆସିବ।
ହଁ, 7-8 ହଜାର ଆସିବ।
7-8 ହଜାର ଟଙ୍କା XUV 500 W8 model.
ସେଟା 500 ନୁହେଁ, 500।
500।
500।
ସରି, XUV।
ତମେ ଗାଡ଼ି ବିଷୟରେ ଏତେ ଭିଡ଼ିଓ କରୁଛ, 500 ଯେଉଁମାନେ କହିବେ ବି 500, ଭାଇ, ସେଟା 500 ନୁହେଁ, 500।
500 W8।
W8।
ଆପଣଙ୍କର କହିବା କଣ୍ଡିସନ ଭାଇ କେମିତି ଅଛି?
ଭଲ ଅଛି। ମୁଁ କହିଲି ନା, ଏଇଟା କାମ କରିକି ଏତିକି ଦେଇଦେବି। ଗାଡ଼ି ଭଲ ଅଛି, ଲୁକିଂ ବି, ଲୁକ୍ସ ବି ଆସିଯିବ, ତା ନମ୍ବର ପ୍ଲେଟ୍ ଲାଗିବ, ଏଟା ସବୁ ଯାକ ଲାଗିଯିବ।
ତେବେ ଆସନ୍ତୁ ଦେଖିବା, ଆମର ଆଉ ଗୋଟେ ବି ଭିତରେ ଭଲ ଗାଡ଼ି ଅଛି। ତାଙ୍କ ସୋରୁମ୍ ଭିତରେ ଭଲ ଗାଡ଼ି ଅଛି। ଲୋକ ଭାଇ ବହୁତ କମ୍ପ୍ଲେନ୍ କରୁଛନ୍ତି, ଆପଣ ତାଙ୍କ ସବୁ କଥା ରଖୁଛନ୍ତି। ଆଉ ସୁଜିତ ଭାଇ, ବୋଲେରୋ କାହିଁ ଆଣୁନାହାନ୍ତି?
ଆସିଯିବ, ଆସିଯିବ।
ଆଜ୍ଞା, ବୋଲେରୋ ବି ଆପଣଙ୍କ ପାଇଁ ଆସିକି ଉପଲବ୍ଧ ହେଇଯିବ। ଏଠି ହ୍ୱାଇଟ୍ କଲର୍ରେ ଆଉ ଗୋଟେ ଆପଣଙ୍କର ଦେଖିପାରୁଥିବେ, ଏଠି ଗାଡ଼ିଟି ଅଛି ମୋର ହୁଣ୍ଡାଇ i20। ଏଇଟା ବି ଆମର କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଏଟା ଅଛି, ଆସ୍ତାଟା ଅଛି।
ଆସ୍ତା।
ଏଟା ଡୁଆଲ ଟ୍ୟୁନ୍ ଅଛି। ଆସ୍ତା। ଆଉ ଗାଡ଼ିର କଣ୍ଡିସନ୍ କେମିତି ଅଛି, ମୁଁ ତ କହିବାଟା ଆବଶ୍ୟକ ମନେ କରୁନି। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଗାଡ଼ିରେ ସେମିତି ବି କିଛି କାମ ନାହିଁ।
ସେଥିପାଇଁ ସୋରୁମ୍ ଭିତରେ ଥୁଆ ହେଇଛି।
ସେମିତି ନୁହେଁ, ଭଲ ଗାଡ଼ି ଗୋଟେ ଗୋଟେ ଇଏ ରଖିବାକୁ ପଡ଼ିବ ନା ଗୋଟେ।
ଆଜ୍ଞା, ଆଉ ଆପଣଙ୍କର ବଢ଼ିଆ କଥା ହେଉଛି, ଯେଉଁ ସିଟ୍ଟା ବି ଯିଏ ଲଗେଇଛନ୍ତି, ବଢ଼ିଆ। ଆମର ଆପଣଙ୍କ ତରଫରୁ ଲାଗିଛି ନା owner?
ନାଇଁ, ଓନର ଲଗେଇ ଦେଇଛି।
ଆଉ ବଢ଼ିଆ ଆମର ଆକ୍ସେଣ୍ଟ, ବଢ଼ିଆ ୟେଲୋ ବ୍ଲାକ୍ ଆକ୍ସେଣ୍ଟରେ ଅଛି ଭିତରେ ଇଣ୍ଟେରିୟରଟା। କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି।
ପେଟ୍ରୋଲରେ?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆଉ ମାଇଲେଜ ତ ଭାଇ ଯେମିତି କହିଦେଇଛନ୍ତି, ଚାଲିଛି?
16 ଭଳିଆ ଆସିବ, 15-16।
ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ 55-60 ହଜାର ଭିତରେ, 50, 55, 60 ହଜାର ଭିତରେ, ତାରି ଭିତରେ ଚାଲିଛି।
କେତେ ଟଙ୍କା ରଖୁଛନ୍ତି ଭାଇ ଗାଡ଼ି?
ଗାଡ଼ି ରେଟ୍ ଅଛି 6.80, 6.70 ଦେବେ ଆଉ।
17ର?
18।
18, 6,80,000।
6 ଲକ୍ଷ 70 ଦେବେ।
6,70,000 ଅଛି, ତାପରେ ନେଗୋସିଏସନ୍ ନାହିଁ। କେତେ ଟଙ୍କା ଫଣ୍ଡିଂ ହେବ ଭାଇ ଗାଡ଼ିରେ?
ଗାଡ଼ିରେ ଲୋନ୍ ହେଇଯିବ, ଦରକାର ପଡ଼ିଲେ 5.5 ଲକ୍ଷ ପାଖାପାଖି ହେଇଯିବ।
5.5 ଲକ୍ଷ ଟଙ୍କା?
ଆଜ୍ଞା, ଦରକାର ପଡ଼ିଲେ 6 ବି ହେଇଯିବ।
6 ବି ହେଇଯିବ। ଆଉ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ ହେଇଯାଇପାରେ ଗାଡ଼ିରେ। ଆଉ ଆପଣ କେତେ, 4-5 ବର୍ଷ ହେଇଯିବ ବୋଧେ?
ହୁଁ, ଆପଣଙ୍କ 4.5 ବର୍ଷ ପାଖାପାଖି ହେଇଯିବ।
ଆଉ ଗାଡ଼ିଟା i20 ବି ବର୍ତ୍ତମାନ ବଢ଼ିଆ କଲେକ୍ସନ୍ ଆଣିକି ବର୍ତ୍ତମାନ ରଖିଦେଉଛନ୍ତି ଆମ ସୁଜିତ। i20 ହଉ, ଇକୋ ବି ଆସିଲାଣି, XUV 500 ବି ଆସିଲାଣି, ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆସିଲାଣି ଭାରି। ତ ଆଜି ଆମ ସାଙ୍ଗରେ ଥିଲେ ସାଇନା ମୋଟର୍ସରୁ ସୁଜିତ ଭାଇ ଥିଲେ, ତାଙ୍କ ସୋରୁମ୍ର ଗାଡ଼ି ଦେଖେଇଲେ। ଆଗକୁ ଭାଇ ଫର୍ଦର ନେକ୍ସଟ ଫ୍ୟୁଚରରେ କେମିତିଆ କେମିତିଆ ଗାଡ଼ି ଆସିକି ପହଞ୍ଚିବ ସବୁ?
ଦେଖିବା, ଯେତେବେଳେ ଆସିବ ମୁଁ ଆପଣଙ୍କୁ କହିବି, ଆଗତୁରା କହିବାଟା ଠିକ୍ ନୁହେଁ।
କାରଣ ଭାଇ କହୁଛନ୍ତି, ଲୋକ ବି କହୁଛନ୍ତି, ଆପଣ ତ ଅପଡ଼େଟ୍ ଦେଉନାହାନ୍ତି। ଆପଣ ଟିକେ ଆଗୁଆ ତାଙ୍କୁ ପଚାରି ଦିଅନ୍ତୁ ଭାଇଙ୍କୁ, ବହୁତ ଡେରିରେ ଅପଡ଼େଟ୍ ଆସୁଛି ଗାଡ଼ି।
ଦେବେ, ଆସିବ, ଆସିବ, ସବୁ ଗାଡ଼ି ଆସିବ। ଆଉ ମୁଁ ଚେଷ୍ଟା କରିବି ଟିକେ ଭିଡ଼ିଓ କଣ୍ଟିନ୍ୟୁସ୍ ଆଣିବା ପାଇଁ, କିନ୍ତୁ କ'ଣ କରିବା, ଟିକେ ସମୟ ହେଉନି। ଯାହାହେଲେ ମାସରେ ଆମର ଗୋଟିଏ ହିଁ ଭିଡ଼ିଓ ପଡ଼ୁଛି।
ଆଉ ଦେହ ବି ଖରାପ ଥିଲା ଭାଇଙ୍କର, ସେଥିପାଇଁକା ଆସିପାରୁନଥିଲା। ଆଉ ଆମର ସୁଜିତ ଭାଇ, ବାଟଟା କୁଆଡ଼େ ଅଛି ସାଇନା ମୋଟର୍ସର, କେମିତି ଆସିବେ ଲୋକ ଆମର?
ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ତାହେଲେ ଅପୋଜିଟ୍ରେ ରହିବ ବେହେରା ଢାବା। ଆଉ ଯଦି ଆପଣ ଖୋର୍ଦ୍ଧା ପଟରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank.
ଆପଣ ଯଦି ଭାଇ, ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅଛି?
ପୁରୁଣା ଲୋକେସନଟା ବି ଦେଖାଉଛି। ଆମେ ଅଲରେଡ଼ି ୱେବସାଇଟ୍ ଖୋଲି ଦେଉଛୁ, ଆମର ଦେଖେଇଦେବ ମାସେ ଭିତରେ ଗୁଗୁଲ ମ୍ୟାପ୍ରେ ଏଠିକି ଆସିବ।
ଆଉ ଯଦି ବି ପାଉନାହାନ୍ତି, ଆଉ ଆପଣ କଲ୍ କରନ୍ତୁ। କଲ୍ କଲେ ସେ ଫୋନ୍, ଭାଇ, ଫୋନ୍ ରିସିଭ୍ କଥା କହୁଛି, ବହୁତ ଲୋକ କମ୍ପ୍ଲେନ୍ ବି ଆସୁଛି, କିନ୍ତୁ ଆପଣଙ୍କର କହିବା ଫିଡ଼ବ୍ୟାକ୍ କେମିତି ରହୁଛି? ଯେଉଁ ଫୋନ୍ ଆସୁଛି ସବୁ receive କରୁଛନ୍ତି?
ନାଇଁ, ମୁଁ କହିଦେଉଛି ଆପଣଙ୍କୁ, ଏଇଟା ଫାଷ୍ଟ ଭିଡ଼ିଓରେ କହିବାର ଥିଲା କି ମୁଁ ଲାଷ୍ଟ ଭିଡ଼ିଓରେ ଯେତେ କଲ୍ ଆସିଛି ମୁଁ ପ୍ରାୟ ଉଠେଇନି। ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ କଲ୍ ରିସିଭ୍ କରିପାରିନି। ମୋତେ ପାଖାପାଖି 200 ପାଖାପାଖି କଲ୍ ଆସିଥିଲା। ଆମର ଯିଏ ଟେଲିକଲର ଅଛନ୍ତି, ତାଙ୍କୁ କହିଥିଲି କଲ୍ ବ୍ୟାକ୍ କରିବାକୁ, ସେ କଲ୍ ବି କରିଛନ୍ତି।
ଆପଣ ଫିଡ଼ବ୍ୟାକ୍ ପଛରେ ବି ଯାହା ହଉ ସେ ଆପଣ ଦେଇ ଯାଇଛନ୍ତି। ଆଉ ଆମର ସୁଜିତ ଭାଇ ଆଜି ବଢ଼ିଆ ବଢ଼ିଆ ଗାଡ଼ି ବି ଦେଖିଲେ। ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ସ୍କ୍ରିନ୍ରେ ଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ଆମର ବି ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ହେପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲୁ ସାଇନା ମୋଟର୍ସରୁ। ନମସ୍କାର।